ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର କୃପାରୁ କରୁଣାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ଆଜି ଆମର ସତ୍ରରେ ଗତକାଲି ଯେମିତି ମାନେ ନିଷ୍କର୍ଷଣ ମାନେ ହେଇଥିଲା ଯେ ଆଜି ଆମର ପ୍ରମେହ ରୋଗ ଉପରେ ଆମର ଆଜିଠାରୁ ଆରମ୍ଭ ହବ। ଆଜିର ମାନେ ଗୋଟେ ଧାରା ଭାବରେ ଆୟୁର୍ବେଦରେ ପ୍ରମେହକୁ 20 ପ୍ରକାର ଭାବରେ ତାକୁ ବିଭାଗ କରାଯାଇଛି। ତ 20 ପ୍ରକାର ଯାହା ବି ମାନେ ପ୍ରମେହ ଅଛି, ସେଇଥିରୁ କଫ ପ୍ରମେହ ହଉଛି 10 ପ୍ରକାରର, ପିତ୍ତଜ ପ୍ରମେହ ହଉଛି 6 ପ୍ରକାରର, ବାତଜ ପ୍ରମେହ ହଉଛି 4 ପ୍ରକାରର। ଏହିପରି ଭାବରେ ସମଷ୍ଟି ସର୍ବସମଷ୍ଟି ଯୋଗ ହଉଛି ଆପଣଙ୍କର 20 ପ୍ରକାରର ପ୍ରମେହ ବୋଲି କୁହାଯାଇଛି। 20 ପ୍ରକାର ପ୍ରମେହ ତ ମାନେ ଆୟୁର୍ବେଦରେ ମାନେ କୁହାଗଲା ଯେ 20 ପ୍ରକାର ପ୍ରମେହ ବୋଲି, କିନ୍ତୁ ପ୍ରକୃତରେ ପ୍ରମେହ ରୋଗ ହୁଏ କାହିଁକି? ଆଜିର ସତ୍ରରେ ଆମେ କେବଳ ତାର ପ୍ରମେହ ରୋଗର କାରଣ ଉପରେ ଆମେ ଧ୍ୟାନ ଦେବା ଯେ ଆୟୁର୍ବେଦରେ କଣ କଣ ବର୍ଣ୍ଣନା କରାଯାଇଛି ଯେ କୋଉ କୋଉ କାରଣରୁ ଆମକୁ ପ୍ରମେହ ରୋଗ ହୁଏ, ତ ସେଇ ବିଷୟରେ ଆଜି ଆମର ଆଲୋଚନା ରହିବ। ତ ଦେଖିବା ଆଜି ବର୍ତ୍ତମାନ କଣ କଣ ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ। ତ ସର୍ବପ୍ରଥମେ ଦେଖିବା ମାନେ ଚରକ ସଂହିତାରେ ମାନେ ମହର୍ଷି ଚରକ ମାନେ କଣ କଣ କହିଛନ୍ତି ପ୍ରମେହ ବିଷୟରେ। ତ ସେଇଥିରେ ମାନେ ଆମେ ପ୍ରଥମେ ଦେଖିବା, ତାପରେ ଆମେ ଅନ୍ୟାନ୍ୟ ଗ୍ରନ୍ଥ ଗୁଡାକୁ ତାପରେ ଧ୍ୟାନ ଦେବା। ତ ଏମିତି ସେ କହିଛନ୍ତି ଯେ ତ୍ରିଦୋଷ କୋପନିମିତା ବିଂଶତି ପ୍ରମେହ ଭବନ୍ତି ବିକାରାଶ୍ଚାପରେ ପରିମେକ୍ଷ ସଂଖ୍ୟୟା ତତ୍ର ୟଥା ତ୍ରିଦୋଷ ପ୍ରକୋପଃ ପ୍ରମେହାନାଭିନିବର୍ତ୍ତନ୍ତେ ତଥାନୁ ବ୍ୟାଖ୍ୟାସ୍ୟାମଃ। ଏହାର ଅର୍ଥ ହଉଛି ତିନି ଦୋଷ ମାନେ ପିତ୍ତ, କଫ, ପିତ୍ତ, ବାତ, ଏ ପ୍ରକାର ଭାବରେ ତିନି ଦୋଷର କୋପର କାରଣରୁ ବିଂଶତି ପ୍ରମେହ ମାନେ 20 ପ୍ରକାରର ପ୍ରମେହ ହୁଏ ବୋଲି ଚରକ ସଂହିତାରେ ପ୍ରଥମେ ମହର୍ଷି ଚରକ କହିଲେ। ତ କଣ କଣ ମାନେ ତାର ମାନେ 20 ପ୍ରକାରର ଯୋଉ ମାନେ ତିନି ଦୋଷର ମାନେ ପ୍ରମେୟକୁ ସେ ଉତ୍ପନ୍ନ କରେ, ତାହାର ମାନେ ଯାହା ବି ସଂଖ୍ୟାର ବ୍ୟାଖ୍ୟାନ କହିଲେ ତାର ଆମେ ଆଗକୁ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଏହାର ରୋଗର ଉତ୍ପତ୍ତିର କାରଣ କଣ, ଯେ ମାନେ ପ୍ରମେହ ରୋଗ ମାନେ ହେଲା କଣ ପାଇଁ, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ତ ସେ ମାନେ ମହର୍ଷି ଚରକ କହିଛନ୍ତି ଯେ ନିଦାନ ଦୋଷ ଦୋଷ ବିମର୍ଶ, ମାନେ ଏହାର ନିଦାନର ଆର ଦୋଷ କଣ, ଦୋଷ୍ୟ କଣ, ସେ ବିଷୟରେ ଆମର ବିମର୍ଶ କରିବା ନିହାତି ଦରକାର। ତ ଏଇ ଶରୀର ଭିତରେ ମାନେ ନିଦାନର କାରଣ କରିବା, ଦୋଷ ମାନେ ବାତ ପିତ୍ତ କଫକୁ ଜାଣିବା, ଦୋଷ୍ୟ ଅର୍ଥ ହଉଛି ଆମର ରସ, ଅଶ୍ରୁ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ମଳ, ମୂତ୍ର, ସ୍ୱେଦ, ଏଇ ପ୍ରକାର ଭାବରେ ଏମାନଙ୍କୁ ଦୋଷ୍ୟ ବୋଲି କୁହାଯାଇଛି। ମାନେ ଯୋଉମାନେ ଦୂଷିତ କରନ୍ତି ସେମାନେ ହଉଛନ୍ତି ଦୋଷ, ଯୋଉମାନେ ଦୂଷିତ ହୁଅନ୍ତି ତାକୁ କୁହାଯାଏ ଦୋଷ୍ୟ। ଆମେ ଏସବୁ ବିଷୟରେ ଆମେ ପ୍ରଥମରୁ ଆଲୋଚନା କରିଦେଇଥିଲେ ଜାନୁଆରୀ ମାସରେ, ଦୋଷ କଣ, ଦୋଷ୍ୟ କଣ। ତେଣୁକରି ଆଉ ସେ ବିଷୟରେ ଆଉ ଅଧିକ ମାନେ ଆଉ ଆମେ ଚର୍ଚ୍ଚା କରିବାନି, ଆମେ ସିଧା ମାନେ ଆଗକୁ ବଢିବା। ତ ଦୋଷ ଆଉ ଦୋଷ୍ୟର ବ୍ୟବସ୍ଥାରୁ ମାନେ କଣ ହଉଛି, ଦୋଷ ଆଉ ଦୋଷ୍ୟର ବ୍ୟବସ୍ଥା ମାନେ କଣ, ଦୋଷ ଯଦି ଆପଣଙ୍କର ଯଦି ନ୍ୟୁନ ହେଲା ବା ଅଧିକ ହେଲା, ମାନେ ନ୍ୟୁନ ଅଧିକ କଣ, ମାନେ ଯଦି ଧରିନିଅନ୍ତୁ ବାତ ଆପଣଙ୍କର ଅନୁଲୋମ ହେଲା, ନହେଲେ ବିଲୋମ ହେଲା, ବା ପିତ୍ତ ଆପଣଙ୍କର କୁପିତ ହେଲା, ବା ଆପଣଙ୍କର ପିତ୍ତ କ୍ଷୀଣ ହେଲା ବା କ୍ଷୟ ହେଲା, ନହେଲେ ପିତ୍ତ ଅଧିକ ହେଲା, ତ ଏ ଆଧାରରେ ଆପଣଙ୍କର ବା କଫ ଆପଣଙ୍କର କ୍ଷୀଣ ହେଲା ବା କଫ ଆପଣଙ୍କର ବୃଦ୍ଧି ହେଲା, ତ ଏ ତିନୋଟି ଜାଗାରେ ଆପଣଙ୍କର ବିଶେଷତାରୁ ମାନେ ବିଶେଷତାରୁ ଆଉ ବ୍ୟବସ୍ଥାରୁ ଏଇ ପ୍ରକାର ଭାବରେ ହେଇକରି କଣ ହୁଏ, ବିକାର ବିଘାତ ଭାବରେ ସେ ପ୍ରମେହ ରୋଗକୁ ଉତ୍ପନ୍ନ କରେ ବୋଲି ଏ ପ୍ରକାର ଭାବରେ ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି। ଏବେ ଏଇଟା ଆଉ କଣ କରିବା, ଆମେ ଆଉ ଟିକେ ଆକୁ ମାନେ ସହଜରେ ଟିକେ ସରଳ ଭାବରେ ଆକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା ଯେ ଏକୁ ମାନେ ଚରକ ସଂହିତା ତ ମହର୍ଷି ଚରକ ଏମିତି ଲେଖିଦେଲେ ଯେ ବର୍ତ୍ତମାନ ଆଉ ମାନେ ଆର କଣ କଣ ରହସ୍ୟ ଅଛି। ତ ସର୍ବପ୍ରଥମେ ଆମେ ଜାଣିବା ଦୋଷ ଦୋଷର ନ୍ୟୁନତାରେ ମାନେ କଣ ଅଛି। ତ ଯଦି ଏହାର ଯଦି ଆମେ ବିମର୍ଶ ଜାଣିବାକୁ ଚେଷ୍ଟା କରିବା, ତାହେଲେ ଏହାର ବିମର୍ଶ ବର୍ଣ୍ଣନା ଅଛି ମାଧବ ନିଦାନ ଗ୍ରନ୍ଥରେ। ତ ମାଧବ ନିଦାନ ଗ୍ରନ୍ଥରେ ତାର କଣ କଣ ସବୁ ବିମର୍ଶ କରିଛନ୍ତି ମାନେ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଦେଖିବା ଦୋଷ। ଦୋଷ ଆଉ ଦୋଷର ଯୋଉ ନ୍ୟୁନତା ବା ଅଧିକତାର ମାନେ ଯାହା ବି ବର୍ଣ୍ଣନା କରିଛନ୍ତି, ସେଥିରେ ଚାରି ପ୍ରକାର ବିଶେଷତା ବୋଲି କୁହାଯାଇଛି। ପ୍ରଥମ ହଉଛି ବିକାର ଜନନମ। ବିକାର ଜନନ ଅର୍ଥ ହଉଛି ମାନେ ଆପଣଙ୍କର କିଛି ଗୋଟେ ବିକାର, ମାନେ ମାନସିକ ବିକାର, ନହେଲେ ଆପଣଙ୍କର ବାଣୀର ବିକାର, ନହେଲେ ଆପଣଙ୍କ ଶରୀରରେ କିଛି ନା କିଛି ଆପଣଙ୍କର ବିକାର ଉତ୍ପନ୍ନ ହେଲା। ମାନେ ମାନସିକ ବିକାର କଣ, କାମ, କ୍ରୋଧ, ଲୋଭ, ମୋହ, ମଦ, ଅହଙ୍କାର, ଈର୍ଷା, ହିଂସା, ଦ୍ୱେଷ, ଘୃଣା, ଏସବୁ ଯାକ ମାନେ ଯୋଉ ହୀନ ଭାବନା ଆମେ ଅନ୍ୟମାନଙ୍କୁ କାହାକୁ ଦେଖିବା, ନହେଲେ କାହାର ମାନେ କପଟ ମାନେ କରିବା, ଛଳ, କପଟ, କୂଟ, ଚକ୍ରାନ୍ତ, ଷଡଯନ୍ତ୍ର, ଅନ୍ୟ ବିଷୟରେ ମାନେ ଆମେ କିଛି କପଟାଚରଣ କରିବା, ଏସବୁ ହଉଛି ଆମର ମନର ବିକାର। ତ ଏ ମନର ବିକାର ଯଦି ଆମର ଅଧିକ ସମୟ ଯଦି ରହିଲା ଦେହରେ, ତାହେଲେ ନିଶ୍ଚିତ ରୂପେ ଆମର ପ୍ରମେହ ରୋଗ ହବ, ଏହା ମାନେ ସୁନିଶ୍ଚିତ ଭାବି ଦିଅନ୍ତୁ।
ତାପରେ ଆଉ ଥରେ କଣ ଆସିଲା? ବାଣୀର ବିକାର। ବାଣୀର ବିକାର ମାନେ ଆମେ ସମସ୍ତଙ୍କୁ ସବୁବେଳେ ମାନେ ଆଜିକାଲି ମାନେ କଣ ହଉଛନ୍ତି, କୋଉଠି ମାନେ ଗୋଟେ ଏକା ମାନେ ଗୋଟେ ଝିଅଟାକୁ ଦେଖିଲେ ଆମେ କମେଣ୍ଟ ମାରିବା ଆରମ୍ଭ। କୋଉଠି ଗୋଟେ ମାନେ କିଏ ଗୋଟେ ମାନେ ଗୋଟେ ସ୍ତ୍ରୀ ଲୋକ ଦେଖିଲେ ତାଙ୍କୁ ମାନେ ଭାଉଜ ବୋଲି ଡାକିକି କହିବେ, ତାଙ୍କୁ ମାନେ କମେଣ୍ଟ ଆରମ୍ଭ, ମାନେ ଟାହି ଟାପରା ଆରମ୍ଭ। ବା ମାନେ କୋଉଠି ଯଦି ଅଧିକ ଯଦି ମାନେ କିଛି ଗୋଟେ ବୁଢୀ ବୟସ୍କ ହେଲେ ତାକୁ ଆଈ, ଜେଜେମା, ମାନେ ଏ ପ୍ରକାର ମାନେ କୋଉ ସମ୍ବନ୍ଧଟା ରଖିଲେ ଆପଣ ତା ସହିତ ପରିହାସ କରିପାରିବେ। ତାର ମାନେ ସୁବିଧା ଗୋଟେ ଧରିକିରି ଗୋଟେ ସଜ ଗୋଟେ କରିକିରି ଆଜିକାଲି ସମାଜ ସବୁ ଏତେ ବିକୃତ, ଏତେ ଦୂଷିତ ହେଇଗଲାଣି ଯେ ସେ ପ୍ରକାର ମାନେ ନିଜର ସୁବିଧା, ନିଜର ମାନେ ସଜ, ଆଉ କିଛି ନୁହଁ। ଯଦି ମାନେ ଅଧିକ ମାନେ କଣ ଯଦି ହବ ହେଲେ ତାକୁ କିଛି ଗୋଟେ ମାନେ ତାକୁ ସାଙ୍ଗ ନହେଲେ ବନ୍ଧୁ ଏମିତି କହି କହି ତାକୁ ମାନେ ସେ ଗୋଟେ ଅଲଗା ଗୋଟେ ଭାବ, ଆପଣ ବୁଝିପାରୁଥିବେ। ମୁଁ ସେ ବିଷୟରେ ମାନେ ଅଧିକ କହିବା ଉଚିତ ନୁହଁ। ଇଏ ହଉଛି ଆମର ବାଣୀର ବିକାର। ତାପରେ ଆସିବ ଆମର ଶରୀର ବିକାର। ଶରୀର ବିକାର ଅର୍ଥ କଣ ନା ଯୋଉ ସମୟରେ ଖାଇବା କଥା ସେ ସମୟରେ ନ ଖାଇବା, ଯୋଉ ସମୟରେ ନ ଖାଇବା କଥା ସେ ସମୟରେ ଖାଇବା, ଯୋଉ ସମୟରେ ଶୋଇବା କଥା ସେ ସମୟରେ ନ ଶୋଇବା, ଯେ ସମୟରେ ନ ଶୋଇବା କଥା ସେ ସମୟରେ ଶୋଇବା, ଯୋଉ ସମୟରେ ଆପଣଙ୍କର ମାନେ ମଳମୂତ୍ର ତ୍ୟାଗ କରିବା କଥା ସେ ସମୟରେ ନ ଯାଇକିରି ଯୋଉ ସମୟରେ ମଳମୂତ୍ର ତ୍ୟାଗ ନ କରିବା କଥା ସେ ସମୟରେ ମଳ ତ୍ୟାଗ କରିବା କଥା। ମାନେ ଯୋଉଟା ଆପଣଙ୍କର ଶରୀର ପ୍ରକୃତି ଅନୁସାରେ କରିବା କଥା ନାହିଁ ତାକୁ କରିବା, ଯୋଉଟା ନ କରିବା କଥା ତାକୁ କରିବାନି, କରିବା କଥା କରିବାନି, ନ କରିବା କଥାଟାକୁ କରିବା। ସିଏ ହଉଛି ଆମର ଶରୀରର ବିକାର। ତ ଏ ତିନି ପ୍ରକାରର ବିକାର ଜନନରୁ ମଧ୍ୟ ଆପଣଙ୍କର ପ୍ରମେହ ରୋଗ ଆପଣଙ୍କ ଶରୀରରେ ହୁଏ। ତାପରେ ଆଉଥରେ ମାନେ ଦ୍ୱିତୀୟ କଣ କହିଛନ୍ତି ନା ଦ୍ୱିତୀୟରେ ମାଧବାଚାର୍ଯ୍ୟ କହିଲେ ଚିରେଣଚ ବିକାର ଜନନମ। ଚିରେଣଚ ବିକାର ଜନନମ ଅର୍ଥ ସେ ବହୁତ ଡେରିରେ ମାନେ କଣ ହୁଏ, ବିଭିନ୍ନ ପ୍ରକାର ମାନେ ଆମେ ପ୍ରତ୍ୟେକ ଜିନିଷ ଡେରିରେ ମାନେ ହଜମ ହେଲା, ନହେଲେ ଆପଣଙ୍କର ମଳ ତ୍ୟାଗ କରିବାକୁ ଗଲେ ଅଧିକ ସମୟ ଡେରିରେ ବସିଲେ, ମାନେ ଚିରେଣ ଚ ବିକାର ଜନନ, ମାନେ ଚିରେଣ ମାନେ ବହୁତ ଦିନ ପୂର୍ବରୁ ମାନେ ସେ ରହି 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 ଆପଣଙ୍କର ସେ ରୋଗଟା ଉତ୍ପନ୍ନ ହେଇଛି। ଏମିତି ନୁହଁ ଯେ ଯେକୌଣସି ରୋଗ, କୌଣସି ଗୋଟିଏ ରୋଗ ଏମିତି ନୁହଁ ରାତିରେ ଆପଣଙ୍କର ବହୁତ ଭଲ ଥିଲେ, ସୁସ୍ଥ ଥିଲେ, ଖାଇଲେ ପିଇଲେ ମାନେ ମସ୍ତ ଭାବରେ ଖାଇଲେ ପିଇଲେ ଶୋଇଲେ, ସକାଳୁ ଉଠିଲା ବେଳକୁ ହଠାତ୍ ରୋଗରେ ପଡିଗଲେ, ଏମିତି କେବେ ହୁଏ କି? ଏମିତି କେବେ ବି ହୁଏନି। ରୋଗଟା ସବୁବେଳେ ଧୀରେ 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 କଇଁଛ ଚାଲିଲା ଭଳିଆ କଇଁଛ ଗତିରେ ସବୁବେଳେ ମାନେ ଆସେ। କିନ୍ତୁ ଆମକୁ କଣ ଲାଗେ, ନାଇଁ ମତେ ତ ମାନେ ଭଲ ଥିଲା, ମତେ କେବେ କିଛି ହେଇନଥିଲା, ଏବେ ତ କେମିତି କଣ ହେଇଗଲା ଆଉ, ମାନେ ଏସବୁ ମୂର୍ଖତାର ପରିଚୟ ସେମାନେ ଦିଅନ୍ତି। ମାନେ ମୂର୍ଖତା ନୁହଁ ତ କଣ? କାହିଁକିନା ଆୟୁର୍ବେଦରେ ଆୟୁର୍ବେଦାଚାର୍ଯ୍ୟ ମାନେ କହିଛନ୍ତି ରୋଗ କେବେ ମଧ୍ୟ, କାହିଁକିନା ପୂର୍ବ ରୂପ, ରୂପ, ଉପଶୟ, ଅନୁପଶୟ, ସମ୍ପ୍ରାପ୍ତି। ସମ୍ପ୍ରାପ୍ତି ହେଲା ବେଳକୁ ଆମକୁ ଜଣା ପଡେ ଯେ ମତେ ରୋଗ ହେଇଛି, କିନ୍ତୁ ତା ପୂର୍ବରୁ ତ ଅନୁପଶୟ, ଉପଶୟ, ରୂପ, ପୂର୍ବ ରୂପ ଚାରିଟା ସ୍ତର ବିତି ଯାଇଛି। ସେ ଚାରିଟା ସ୍ତର ଭିତରେ ତ କାହିଁ ତ ତମେ କେବେ ମାନେ କଣ ମାନେ ସଜାଗ ହେଇନ। ତ ଆପଣ ମାନେ କହିବେ ମାନେ ସେ ଚାରିଟା ସ୍ତର କେମିତି ଜଣା ପଡିବ? ସେଥିପାଇଁ ଆୟୁର୍ବେଦାଚାର୍ଯ୍ୟ ମାନେ ଆୟୁର୍ବେଦ ବର୍ଣ୍ଣନା କରିଛନ୍ତି ଯେ ନିଜ ଅଞ୍ଚଳରେ ଥିବା ଗୋଟେ ନାଡି ବୈଦ୍ୟ ପାଖକୁ ପ୍ରତିଦିନ ଯାଇକି ନିଜ ନାଡି ଦେଖାଅ। ନାଡି ଦ୍ଵାରା ହିଁ, ନାଡି ଜ୍ଞାନ ଦ୍ଵାରା ହିଁ ଆପଣ ଜଣା ପଡିବ ଯେ ଆପଣଙ୍କର ଭବିଷ୍ୟତରେ କୋଉ ରୋଗ ହେବାକୁ ଯାଉଛି। ନାଡି ଦେଖିଲେ ଆପଣଙ୍କୁ ସେ କହିପାରିବ ଯେ ଆପଣଙ୍କର ହୃଦୟ ରୋଗ ଅଛି ହବ କି ନାହିଁ। ଆପଣଙ୍କର ମାନେ ସେ ନାଡି ଦେଖିକି କହିବ ଆପଣଙ୍କର ଯକୃତ, ବୃକ୍କ, ପ୍ଲିହା, ଆପଣଙ୍କର ଅଗ୍ନାଶୟ, ଆମାଶୟ ଠିକ ଅଛି ନା ନାହିଁ। ନାଡି ଦେଖି ସେ କହିବ ଆପଣଙ୍କର ମାନେ କେବେ ଆପଣଙ୍କର କିଛି ବ୍ରେନ ଷ୍ଟ୍ରୋକ ହବ ନା ନାହିଁ, ପାଇଲ୍ସ ହବ କି ନାହିଁ, କି ଆପଣଙ୍କର ମାନେ ପାରାଲିସିସ୍ ହବ କି ନାହିଁ, କ୍ୟାନ୍ସର ହବ କି ନାହିଁ, ସେ ନାଡି ଦେଖିକି କହିବେ। ଯଦି ଆପଣ ଯଦି ମାନେ ନାଡି ମାନେ ପ୍ରତି କିଛି ଦିନ ଦେଖୁନାହାନ୍ତି, ଆପଣ ଭାବୁଛନ୍ତି ମୁଁ ତ ଗଲି ପୁରା ନିଦାନ କରିଦେଲି, ପୁରା ଡାଇଗ୍ନୋଷ୍ଟିକ ସେଣ୍ଟର ଗଲି, ଗୋଟେ 30-40 ହଜାର ଖର୍ଚ୍ଚ କରିଦେଲି, ପୁରା ମୋର ଏଣ୍ଟାୟାର ବଡିର ପୁରା ଚେକଅପ୍ କରିଦେଲି, ମୋର ପୁରା ଠିକ ଠାକ ଅଛି, ଫିଟ ଫାଟ ଅଛି। ତାର 2-3 ମାସ ପରେ ଦେଖିଲା ବେଳକୁ ଆପଣଙ୍କର ଜଣ୍ଡିସ୍ ବାହାରି ପଡୁଛି, ବା ଲିଭର ଖରାପ ହେଇଯାଉଛି, ବା ବ୍ରେନ ଫେଲିୟର ହେଇଯାଉଛି, ବା ପାରାଲିସିସ୍ ଆଟାକ୍ ହେଇଯାଉଛି। ତାର ତା ଆପଣ ତ ମାନେ ଡାଇଗ୍ନୋସିସ୍ ସେଣ୍ଟର ଯାଇକି 30-40 ହଜାର ଟଙ୍କା ଚେକଅପ୍ କରିକି ଆସିଲେ, ତାହେଲେ ଏତେ ହଠାତ୍ ମାନେ ଏତେ 2-3 ମାସ ପରେ କାହିଁକି ହେଇଗଲେ? ନା ଏଇଥିପାଇଁ ହେଲେ ସେ ଆପଣଙ୍କର ବର୍ତ୍ତମାନର ସ୍ଥିତି ଯେ ପର୍ଯ୍ୟନ୍ତ ଯେମିତି ଗାଡିର ପେଟ୍ରୋଲ ସରିଲା ପରେ ହିଁ ଆପଣଙ୍କୁ ଜଣା ପଡିବ ଗାଡିଟା ଯେତେବେଳେ ବନ୍ଦ ହବାରେ ପେଟ୍ରୋଲ ସରିଗଲା। କିନ୍ତୁ ପେଟ୍ରୋଲ ସରିବା ପୂର୍ବରୁ ଆପଣଙ୍କର ତ ମାନେ କଣ୍ଟା ତ ଦେଖାଉଛି ନା, କଣ୍ଟା ତ ଆପଣ କଣ୍ଟା ଉପରେ ଧ୍ୟାନ ନାହିଁ, ଗାଡି ଚଲାଉଛନ୍ତି ତ ମାନେ ଖାଲି ଗିୟର ଦବା, ଏକ୍ସିଲେଟର ଦବା, ମାନେ ଖାଲି ମୋଡ, ବାସ୍ ଆଗକୁ ଚାଲ, ଯେତିକି ସ୍ପିଡରେ ଚଲେଇବା କଥା ଚାଲ। ଏନ୍ଏଚ ରୋଡରେ ପୁରା ଖାଲି ରାସ୍ତା ଅଛି, ଖାଲି ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଦରକାର ପଡ଼ିଲେ 5, 6, 7, 8 ନମ୍ବର ଗିୟର ହେଇଥିଲେ ଆହୁରି ଭଲ ହେଇଥାନ୍ତା, କାହିଁକିନା ରାସ୍ତା ପୁରା ଖାଲି ଅଛି। ମାନେ କହିବାର ଅର୍ଥ ତ ଆମେ ବର୍ତ୍ତମାନ ସେ ପ୍ରକାର ଭାବରେ ଆମ ଜୀବନଟାକୁ ଏମିତି ଭାବରେ ଶୈଳୀ କରିଦେଇଛନ୍ତି, ତେଣୁକରି ଆମକୁ ରୋଗ କେବେ ହେଲା ଆମକୁ ଜଣା ପଡୁନି। ଆମେ ଭାବୁଛନ୍ତି ଆଜି ହିଁ ତ ହେଲା, ଆଉ ଆଜି ମୋର ଆଣ୍ଠୁ ଗଣ୍ଠି କାଟିଲା, ମାନେ ଆମର ଆଜି ତ ବାତ ହେଲା, ଆଉ କାଲି ପର୍ଯ୍ୟନ୍ତ ମୋର କାଟୁନଥିଲା ଆଣ୍ଠୁ ଗଣ୍ଠି ବାତ, ତ କାଲି ମାନେ ଏକଦମ ଠିକ ଥିଲା, ରାତି ପାଇଲେ ଗୋଟେ ଆଣ୍ଠୁ ଗଣ୍ଠି ଆପଣଙ୍କର ବାତ ଆରମ୍ଭ ହେଇଗଲା। ମାନେ ଏସବୁ ମାନେ କହିଲେ ମାନେ ଲୋକମାନେ ସହଜରେ ବିଶ୍ୱାସ କରନ୍ତିନି, ମାନେ ମାନନ୍ତିନି ପ୍ରକୃତ କଥା କଣ। ସେ ଯାହା ବି ହଉଛୁ ତ ଲୋକମାନେ ମାନନ୍ତୁ ନ ମାନନ୍ତୁ, ସେ ସବୁ ସେ ଆମର କିଛି କହିବାର ନାହିଁ। ତ ରୋଗର ମାନେ କେମିତି କଣ ଧାରା ହୁଏ ସେ ବିଷୟରେ ଆମର ଆଲୋଚନା ମାନେ ଆମେ କରିବା।
ମାନେ ବିଶେଷ ରୂପେ ଆଜି ଆମର ପ୍ରମେହ ରୋଗ ଉପରେ ତାର କାରଣ, ଉତ୍ପତ୍ତିର କାରଣ ବିଷୟରେ ଆମର ଚର୍ଚ୍ଚା ଚାଲିଛି। ତ ପ୍ରମେହ ରୋଗ ବିଷୟରେ ଯାହା ମାନେ ବର୍ଣ୍ଣନା କରିଛନ୍ତି ଋଷିମୁନି ମାନେ, ସେଇ ଆଧାରରେ ଆପଣ ମାନଙ୍କୁ ମାନେ ମୁଁ କହୁଛି। ତ ଇଏ ହେଇଗଲା ଆମର ପ୍ରଥମ କଥା। ପ୍ରଥମ କଥା ଆପଣଙ୍କର କଣ ଆସିଲା ନା ଆପଣଙ୍କର ଆସିଲା ବିକାର ଜନନ, ମାନେ କାୟ ମନ ବାକ୍ୟରେ ଆପଣଙ୍କର ମନରେ ଶରୀରରେ ବିକାର ହେଲା, ନହେଲେ ମନରେ ବିକାର ହେଲା, ନହେଲେ ଆପଣଙ୍କର ବାଣୀରେ ବିକାର ହେଲା। ତ ସେ ବିକାର ଜନନରୁ ଆପଣଙ୍କର କଣ ହେଲା? ରୋଗ ହେଲା। ଦ୍ୱିତୀୟରେ ଆସିଲା ଆପଣଙ୍କର ଚିରେଣଚ ବିକାର ଜନନ। ଚିରେଣ ହେଲେ ଆପଣ ଧୀରେ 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 ବହୁତ ଦିନ ପୁରୁଣାରୁ ଆପଣଙ୍କ ଥିଲା, ତାହେଲେ ଆପଣଙ୍କର ହଠାତରେ ଆପଣ ଜାଣିଲେ ଯେ ହଁ, ମତେ ପ୍ରମେହ ରୋଗ ହେଇଛି। ତାପରେ ଆସିଲା ଅଣୁବିକାର ଜନନ। ଅଣୁବିକାର ଜନନ ଅର୍ଥ ସୂକ୍ଷ୍ମ ରୂପରେ ରୋଗର ମାନେ ପ୍ରାଦୁର୍ଭାବ ଆରମ୍ଭ ହେଲା, କିନ୍ତୁ ଆପଣ ତାକୁ ଧରି ପାରିଲେନି। ସୂକ୍ଷ୍ମ ରୋଗର ମାନେ ସୂକ୍ଷ୍ମ ରୂପରେ ରୋଗର ପ୍ରାଦୁର୍ଭାବ କଣ ନା ଏମିତି କୁହାଯାଏ ଯେ ଅଜୀର୍ଣ୍ଣ ରୋଗ କାରଣ। ଆପଣଙ୍କର ଯେକୌଣସି ରୋଗ ସର୍ବପ୍ରଥମେ ସେ ଅଜୀର୍ଣ୍ଣ ରୋଗରେ ଆପଣଙ୍କର ସାମ୍ନାରୁ ସେ ଆସିବ, ମାନେ ଆପଣଙ୍କର ଖାଇଲେ ସେ କଣ ହବ? ଜୀର୍ଣ୍ଣ ହବନି। କିନ୍ତୁ ଆମେ କଣ କରୁଛନ୍ତି, ଏ କାଲି ଏଇଟା ଖାଇ ଦେଇଥିଲି ତ ଗ୍ୟାଷ୍ଟ୍ରିକ ହେଇଗଲା। ଆମେ ସିଧା କଣ କରୁଛନ୍ତି, ଯାଉଛନ୍ତି ଏଲୋପାଥି ମେଡିକାଲ ଷ୍ଟୋରକୁ, ଭାଇ ଗ୍ୟାଷ୍ଟ୍ରିକ ର ଗୋଟେ ବଟିକା ଦେଲ। ସେ କଣ ଗୋଟେ ଗ୍ୟାଷ୍ଟ୍ରିକ ଆଣ୍ଟାସିଡ ଗୋଟେ କଣ ଦେଇଦେଲା, ଖାଇଦେଲେ, ତା ଆପଣଙ୍କ ସାଙ୍ଗେ ସାଙ୍ଗେ ଭୋକ ହେଇଗଲା। ଗ୍ୟାଷ୍ଟ୍ରିକ ବଟିକା ଖାଇଲେ ସାଙ୍ଗେ ସାଙ୍ଗେ ପୁରା ଜୀର୍ଣ୍ଣ, ପୁରା ଏକଦମ ଭସ୍ମ। ତାପରେ ଆଉଥରେ ଆରମ୍ଭ କଲେ। କିନ୍ତୁ ରୋଗର ଆପଣଙ୍କର କାରଣଟା ସେଇଟା ଆପଣଙ୍କର ପେଟ ଭିତରେ ରହିଗଲା, ନାଭି ପାଖରେ। ତ ଯେହେତୁ ନାଭି ପାଖରେ ରହିଗଲା, ନାଭି ଆମର 3.5 କୋଟି ସ୍ନାୟୁ ଅଛି, 3.5 କୋଟି ଶିର ଅଛି, 3.5 କୋଟି ପ୍ରଶିରା ଅଛି, 3.5 କୋଟି ନାଡି ଅଛି, 3.5 କୋଟି ଆମର ଶରୀର ଭିତରେ ମାନେ ଏକଦମ ମାନେ ତନ୍ତ୍ର ଯାକ ଅଛି। ତ 3.5 କୋଟି, 3.5 କୋଟି, 3.5 କୋଟି, 3.5 କୋଟି, ଏଇ ପ୍ରକାର ଭାବରେ 17.5 କୋଟିର ପୁରା ଏକଦମ ମାନେ ତନ୍ତ୍ର ଅଛି ଆମ ଶରୀର ଭିତରେ, ପରସ୍ପର ସଂଯୋଗ ବା ସମ୍ବନ୍ଧ ହେଇକିରି ଅଛି। ସେ ସବୁ 17.5 କୋଟିର ତା ସହିତ ବାତ, ପିତ୍ତ, କଫ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅବୟବର କେନ୍ଦ୍ରସ୍ଥଳ ହଉଛି ଆମର ନାଭି। ତ ଆପଣଙ୍କର ଯେତେବେଳେ ଅଜୀର୍ଣ୍ଣ ହେଲା, ସେ କୋଉଠି ରହିଲା? ଆପଣଙ୍କର ନାଭି ପାଖରେ ହିଁ ତ ଅଜୀର୍ଣ୍ଣ ହେଲା ନା, କାହିଁକିନା ସେଇଠି ହିଁ ତ ଆପଣଙ୍କର ମାନେ କଣ ହୁଏ, ମାନେ ଜୀର୍ଣ୍ଣ ଶକ୍ତି ଆମର ସେଇଠି ହିଁ ତ ଥାଏ, ପାଚକ ପିତ୍ତ। ତ ଆପଣଙ୍କର ଯଦି ପାଚକ ପିତ୍ତ ବିକୃତ ହେଲା ମାନେ ନାଭି ପାଖରେ ହିଁ ବିକୃତ ହେଲା। କିନ୍ତୁ ଆମେ ସେଟାକୁ ଧ୍ୟାନ ଦେଲେନି କି ବୁଝିପାରିଲେ ନାହିଁ। ତ ସେଇଟା ନାଭି ପାଖରେ କିଛି ନା କିଛି ତାର ସେନ୍ଦ୍ରିୟ ବିଷ ଜମା ହେଇ ରହିଲା। ସେଇ ସେନ୍ଦ୍ରିୟ ବିଷ ଧୀରେ ଧୀରେ କଣ ହେଲା? ରକ୍ତ ଆଡେ ଗଲା, ରସ ରକ୍ତ ସେ ଧୀରେ ଧୀରେ ହେଇକିରି କଣ ହେଲା? ରକ୍ତ ଧାତୁ ଆପଣ ବିକୃତ ହେଲା ମାନେ ନିଶ୍ଚିତ ରୂପେ ଆପଣଙ୍କର କଣ ଶୁକ୍ର ଧାତୁକୁ ସେ ଆପଣଙ୍କର ବିକୃତ କରିବ। ତ ଶୁକ୍ର ଧାତୁ ବିକୃତ ହେଲା ପରେ ହିଁ ତ ଆପଣଙ୍କର ମାନେ ପ୍ରମେହ ରୋଗ ହୁଏ। ସେଥିପାଇଁ ଏମିତି କୁହାଯାଏ ଯେ ଇଏ ହଉଛି ଧାତୁ ଜନିତ ରୋଗ। ତେଣୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଧାତୁକୁ ଠିକ କରିନାହାନ୍ତି, ଖାଲି ଲୋକମାନେ କହନ୍ତି, ଆମ ପାଖକୁ ଆସନ୍ତି, ଆଜ୍ଞା ମୋର ଫାଷ୍ଟିଂ ସୁଗର ଟା ମୋର ଏତିକି ଅଛି, ମୋର ଖାଇସାରିଲା ପରେ ପୋଷ୍ଟ ପାର୍ଟିଆନ ଟା ମୋର ଏତିକି ଅଛି, ଆଉ ମୁଁ ଇନ୍ସୁଲିନ ଏତିକି ନଉଛି, ମୋର କେତେ ଦିନରେ ଇନ୍ସୁଲିନ ବନ୍ଦ ହବ? ତ ସେ ଲୋକମାନଙ୍କୁ ମୁଁ ଯାହା ଉତ୍ତର ଦିଏ, ଆପଣ ମାନଙ୍କୁ କହୁଛି, ମୁଁ ସେମାନଙ୍କୁ ଉତ୍ତର ଦିଏ, ଆଚ୍ଛା ଗୋଟେ କାମ କର, ତମେ ବର୍ତ୍ତମାନ ତମେ ଘରେ ଅଛ, ପୁରୀ ଯିବାକୁ ବାହାରିଲ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କେତେ ଦିନରେ ଯାଇ ପହଞ୍ଚିବ ବା କେତେ ସମୟରେ ଯାଇ ପହଞ୍ଚିବ? ସେ କହିଲେ ହଁ ପହଞ୍ଚିଯିବି, ମାନେ ମୁଁ 3 ଘଣ୍ଟା 4 ଘଣ୍ଟା ଭିତରେ ପହଞ୍ଚିଯିବି। ମୁଁ ତାକୁ କହିଲି, ମୁଁ ତ କାହିଁ 4 ଘଣ୍ଟା ଭିତରେ ପହଞ୍ଚି ପାରିଲିନି, ମତେ ଗୋଟେ ପ୍ରାୟ ଲାଗିଲା 3 ଦିନ ଲାଗିଲା। ସେ କହିଲେ କି ଆଶ୍ଚର୍ଯ୍ୟ କଥା, ଆମେ ତ 4 ଦିନରେ 4 ଘଣ୍ଟାରେ ପହଞ୍ଚି ଯାଉଛୁ, ତମେ 4 ଘଣ୍ଟାରେ କୋଉଥିରେ ଯାଉଛ କି? ନା ଆମେ ଟ୍ରେନରେ ପଳେଇ ଯାଉଛୁ 4 ଘଣ୍ଟାରେ। ମୁଁ ତାକୁ କହିଲି, ମୁଁ ତ ପରା ଚାଲି ଚାଲି ଗଲି, ଚାଲି ଚାଲି ଗଲେ ମୁଁ 4 ଘଣ୍ଟାରେ କେମିତି ପହଞ୍ଚିବି? କହିଲା ତମେ ଚାଲି ଚାଲି କାହିଁ ଯାଉଛ? ଆରେ ମୋର ଇଚ୍ଛା, ମୁଁ ଚାଲି ଚାଲି ଗଲି, ତ ଚାଲି ଚାଲି ଗଲେ ମୁଁ 4 ଘଣ୍ଟାରେ ପହଞ୍ଚି ପାରିବି କି? କହିଲା ନାହିଁ। ତ କେତେ ସମୟ ଲାଗିବ? ହଁ ସତ କଥା, 3 ଦିନ ଲାଗିଲେ ଲାଗିପାରେ, ଆଉ ଆପଣ ଧୀରେ ଧୀରେ ଆସ୍ତେ ଆସ୍ତେ ରହି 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 ଯିବେ। କହିଲେ ହଁ, କଥା ହଉଛି ସେଇଆ, ମାନେ ଏମିତି ନୁହଁ ଯେ ଆମ ପାଖକୁ କିଏ ରୋଗୀ ଆସିଲା ମାନେ କେତେ ଦିନରେ ରୋଗଟା ଭଲ ହେଇଯିବ, କେତେ ଦିନରେ ମୋର ଇନ୍ସୁଲିନ ବନ୍ଦ ହେଇଯିବ, କେତେ ଦିନରେ ମୋର ପୁରା ନ୍ୟୁଟ୍ରାଲ ହେଇଯିବ, କଣ୍ଟ୍ରୋଲ ହେଇଯିବ, ସେମିତି କେବେ ନାହିଁ। କାହିଁକିନା ଆପଣଙ୍କର ଔଷଧ କୋଉ ପ୍ରକାର ଭାବରେ ଗ୍ରହଣ କରୁଛନ୍ତି, ସମସ୍ତଙ୍କର ମସିନ ଅଲଗା ଅଲଗା, ସମସ୍ତଙ୍କର ଖାଦ୍ୟ ଯନ୍ତ୍ର ଅଲଗା ଅଲଗା, ସମସ୍ତଙ୍କର ଅଗ୍ନି ଅଲଗା ଅଲଗା, ସମସ୍ତଙ୍କର ପ୍ରକୃତି ଅଲଗା ଅଲଗା। ସମସ୍ତଙ୍କୁ କେବେ ହେଲେ ଗୋଟେ ପ୍ରକାର କେବେ ଟ୍ରିଟମେଣ୍ଟ ଚିକିତ୍ସା ଆସିବନି, କି ସମସ୍ତଙ୍କର ଗୋଟେ ପ୍ରକାର ସୂତ୍ର କେବେ ରହିବ ନାହିଁ, କି ପ୍ରକ୍ରିୟାଟା କେବେ ଗୋଟେ ପ୍ରକାର ରହିବ ନାହିଁ। ତାହେଲେ ଆମେ କେମିତି କହିପାରିବା ଯେ ହଁ ଏତିକି ଦିନରେ କାମ କରିବ? ହଁ ଗୋଟେ ମାସେ 2 ମାସ 3 ମାସ ଔଷଧ ଖାଇଲା ପରେ ହଁ ତମର ଏ ମାସେ 2 ମାସରେ ଏତିକି କାମ କରିଥିଲା, ଦ୍ୱିତୀୟ ମାସରେ ଏତିକି ପ୍ରଭାବ ପଡିଲା ଔଷଧର, ତୃତୀୟ ମାସରେ ଏତିକି ପ୍ରଭାବ ପଡିଲା, ତାହେଲେ ନିଶ୍ଚିତ ରୂପେ ତମକୁ ଏତିକି ସମୟ ଲାଗିବ ତମର ରୋଗଟା ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇପାରିବ ବା ଦୂର ହେଇପାରିବ। ସେତେବେଳେ ଆମେ ଅତି କମରେ 2 ମାସ 3 ମାସ ପରେ ଆମେ କହିପାରିବା। କିନ୍ତୁ ପ୍ରଥମରୁ ହିଁ ଯଦି ଆମେ ମାନେ ଆମକୁ କିଏ ପଚାରେ, ଆମେ କହିପାରିବା କି? କଦାପି କହିପାରିବାନି। କାହିଁକି କହିପାରିବାନି ନା ଏଇଥିପାଇଁ କହିପାରିବାନି, ଯେମିତି ମାନେ ମୁଁ ପୁରୀ ଯିବାକୁ କହିଲି, କିନ୍ତୁ ମୁଁ କୋଉଥିରେ ଯିବି ସେ ଲୋକ ପଚାରିଲାନି, ସେ କହିଲା ଯେ 4 ମାନେ ଘଣ୍ଟାରେ ପହଞ୍ଚିଯିବ। ତ ଏମିତି କିଛି କିଛି ମୂର୍ଖ ବୈଦ୍ୟ ମାନେ ଅଛନ୍ତି, ଯେମାନେ ବହି ପଢିକିରି ନହେଲେ କିଏ ଗୋଟେ କହିଦେଲା, ହଁ ଗୋଟେ ୟୁଟ୍ୟୁବରେ ଦେଖିକିରି ଗୁଗଲରେ ଦେଖିକିରି ସେ କହିଦିଅନ୍ତି ହଁ ଏତିକି ଦିନରେ ଭଲ ହେଇଯିବ, ତମର ଇନ୍ସୁଲିନ ବନ୍ଦ ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ। ଏସବୁ କେବଳ ମାନେ ଫୁଲାଣିଆ କଥା, ଆଉ କିଛି ନୁହଁ। ତ।
ତ ସେଇ ବୈଦ୍ୟ ମାନଙ୍କଠୁ ମାନେ ଦୂରେଇ ରହିବା ପାଇଁ ବୋଲି ଚରକ ମହର୍ଷି ସୂତ୍ର ସ୍ଥାନରେ କହିଛନ୍ତି। ଏଗୁଡ଼ା ସବୁ ଛଦ୍ମା ବିଷୟରେ ବୈଦ୍ୟ, ତ ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଯିଏ କହିଦବ ଯେ ଏତିକି ଦିନରେ ଭଲ କରିଦେବି, ସେତିକି ଦିନରେ ଭଲ କରିଦେବି ପ୍ରମେହଟା, ଏସବୁ ଖାଲି ପାକଳିଆ କଥା, ଆଉ କିଛି ନୁହଁ। ତ ଏସବୁ ପାକଳିଆ କଥାରେ ମାନେ ପଢନ୍ତୁ ନାହିଁ, ଇଏ ହଉଛି ପାଖ ପାଗଳିଆ କଥା, ଏଇଟା ମାନେ ମନେ ରଖିଥାନ୍ତୁ। ତ ଏସବୁ ଗଲା, ଯାହା ବି ହଉଛୁ ଆମେ କାହା ଉପରେ ମାନେ ନିନ୍ଦା କରିକି କାହାକୁ ଆମେ କହିବା ଉଚିତ ନୁହଁ, ଆମର କିଛି ଅଧିକାର ନାହିଁ, ସେ ଯାହା ବି ହଉଛୁ। ତ ଇଏ ହେଲା ମାନେ ଆପଣଙ୍କର ଅଣୁବିକାର ଜନନ। ତାପରେ ଚତୁର୍ଥ ହେଲା ମାନେ ସଙ୍ଗ ବିକାର ଜନମ ବା ଲିଙ୍ଗ ବିକାର ଜନନ ବା ଅସର୍ବ ଲିଙ୍ଗ ବିକାର ଜନନ ହେଲେ ତାକୁ ମାନେ ସେଇ ଗୋଟିଏକୁ ତାକୁ ତିନିଟା ତାର ନାଁ କହିଛନ୍ତି। ଗୋଟେ କହିଛନ୍ତି ଲିଙ୍ଗ ବିକାର ଜନନ ବା ଅସର୍ବ ଲିଙ୍ଗ ବିକାର ଜନନ ବା ମାନେ ବିକୃତ ଲିଙ୍ଗ ବିକାର ଜନନ ବୋଲି ସେ ତାର ନାମକରଣ କରିଛନ୍ତି। ତ ବର୍ତ୍ତମାନ ଆର ଅର୍ଥ କଣ? ମାନେ ବିଷୟ ଅସର୍ବ ଲିଙ୍ଗ ବିକାର ଜନନ ବା ସର୍ବଲିଙ୍ଗ ବିକାର ଜନନ ଯୋଉ କହିଛନ୍ତି, ଆର ଅର୍ଥ କଣ? ଆର ଅର୍ଥ ହେଲା ଏଇଆ କି ଯୋଉମାନେ ମାନେ ବିକୃତ ଖାଦ୍ୟ ଖାଆନ୍ତି, ବିକୃତ ଖାଦ୍ୟ ଅଛି ଆମର 18 ପ୍ରକାର ବିକୃତ ଖାଦ୍ୟ ଅଛି, ବିରୁଦ୍ଧ ଆହାର ଯାହାକୁ କହନ୍ତି। ଚରକ ସଂହିତାରେ ମହର୍ଷି ଚରକ 18 ପ୍ରକାର ମାନେ ଅଷ୍ଟାଦଶ ବିରୁଦ୍ଧ ଆହାର ବୋଲି କହିଛନ୍ତି। ମାନେ 18 ପ୍ରକାରର ବିରୁଦ୍ଧ ଆହାର ଅଛି। ଗୋଟେ ଅଛି ଗୁଣ ବିରୁଦ୍ଧ, ଧର୍ମ ବିରୁଦ୍ଧ, କାଳ ବିରୁଦ୍ଧ, ଦେଶ ବିରୁଦ୍ଧ, ସ୍ଥାନ ବିରୁଦ୍ଧ, ଆୟୁ ବିରୁଦ୍ଧ, ଲିଙ୍ଗ ବିରୁଦ୍ଧ, ଧର୍ମ ବିରୁଦ୍ଧ, କର୍ମ ବିରୁଦ୍ଧ, ରସ ବିରୁଦ୍ଧ, ବୀର୍ଯ୍ୟ ବିରୁଦ୍ଧ, ପାକ ବିରୁଦ୍ଧ, ବିପାକ ବିରୁଦ୍ଧ, ତାପରେ ମାନେ ଏମିତି ମାନେ କହି କହି ଗୋଟେ 18 ପ୍ରକାରର ବିରୁଦ୍ଧ ଆହାର ବର୍ଣ୍ଣନା କରିଛନ୍ତି। ତ ଆପଣଙ୍କର ସେ 18 ପ୍ରକାର ବିରୁଦ୍ଧ ଆହାର ଯଦି ସେବନ କଲେ, ନହେଲେ ଆପଣ ଯଦି ବାରମ୍ବାର ବାରମ୍ବାର କିଛି ବିକୃତ କର୍ମ କଲେ, ବା ବାରମ୍ବାର ଆପଣଙ୍କର ମାନେ କିଛି ବିକୃତ ଖାଦ୍ୟ ମାନେ ଗ୍ରହଣ କଲେ, ମାନେ କିଛି ନା କିଛି ବିକୃତ, ଶାରୀରିକ ବିକୃତ, ମାନସିକ ବିକୃତ, ନହେଲେ ଆପଣଙ୍କର ବଚନରେ ବିକୃତ, ମାନେ ବାଣୀରେ ବିକୃତ ହେଲା। ତ ଏ ଯୋଉ ବାଣୀରେ ମାନେ ଯାହା ବି ବିକୃତ ହେଲା, ସେ ବିକୃତଟା ଆପଣଙ୍କର ରହି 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 ସେ ବିକୃତିଟା ଶେଷରେ ଆପଣଙ୍କର କଣ କରିବେ, ଆପଣଙ୍କର ପ୍ରମେହ ରୋଗରେ ଆପଣଙ୍କର ପରିଣତ ହେଇଯିବ। ତ ଇଏ ଥିଲା ଆପଣଙ୍କର ଚରକ ସଂହିତା ଅନୁସାରେ ସେ ମାନେ ଆମେ ଆଲୋଚନା କଲେ। ଏବେ ବର୍ତ୍ତମାନ ଦେଖିବା ମହର୍ଷି ସୁଶ୍ରୁତ ଆଉ ମାନେ ମହର୍ଷି ବାଘ ମାନେ ଆଚାର୍ଯ୍ୟ ବାଗଭଟ ସବୁ କଣ କଣ କହିଛନ୍ତି, ତା ସହିତ ଅନ୍ୟାନ୍ୟ ଆଚାର୍ଯ୍ୟ ମାନେ ମଧ୍ୟ କଣ କଣ କହିଛନ୍ତି ଏ କାରଣ ବିଷୟରେ। ତ ଏମିତି କୁହାଯାଏ, ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କହିଲେ ଯେ ପ୍ରମେହର ନିଦାନ ବାତ ପିତ୍ତ କଫ, ଏହାକୁ ଦୋଷ, ଆଉ ରସ ଧାତୁ ଧରିକିରି ଆମର ଶୁକ୍ର ବାତ ଶୁକ୍ର ଧାତୁ ଆଉ ବାତ ପିତ୍ତ କଫ, ଏଇ 10ଟା ହଉଛି ଦୃଶ୍ୟ। ଏଇ ପ୍ରକାର ଭାବରେ ବିଶେଷତାରେ କଫ ଜନ୍ୟର କଫ ପିତ୍ତ ଏବଂ ବାତ ଜନ୍ୟ ପ୍ରମେହର ମାନେ ଶୀଘ୍ର ଉତ୍ପତ୍ତି କରିଦିଅନ୍ତି। ଯେମିତି ମାନେ ନୂଆରେ ଗୋଟେ ହାୟନ ଧାନ ବୋଲି ଗୋଟେ ଥାଏ, ହାୟନ ଧାନ୍ୟ, ଜବକ ଧାନର ମାନେ ତାପରେ ଚିହ୍ନ ଧାନ, ଉଦାଳକ ଧାନ, ନୈଷଧ ଧାନ, ଉତ୍କଟ ଧାନ, ମୁକୁନ୍ଦ ଧାନ, ମହାବୀରୀ, ପ୍ରମୋଦକ, ସୁଗନ୍ଧକ। ସୁଗନ୍ଧକ ହେଲେ ଯୋଉଟା ଆମର ବାସୁମତୀ ଚାଉଳ ସୁଗନ୍ଧ ହଉଛି, ତ ସୁଗନ୍ଧକ ଧାନ ଆଦିର ବାରମ୍ବାର ବାରମ୍ବାର ମାତ୍ରାରେ ଯୋଉମାନେ ଅଧିକ ମାତ୍ରାରେ ସେବନ କରନ୍ତି, ତା ସହିତ ଅଧିକ ଘିଅ ସହିତ ଅଧିକ ମାନେ ବିରି ଡାଲିକୁ ସେବନ କରନ୍ତି, ବା ଆପଣଙ୍କର ମଟରଟାକୁ ଅଧିକ ଆପଣ ସେବନ କରନ୍ତି। ଆଜିକାଲି ଯୋଉ ମାନେ ଯେତେ ସବୁ ଯୋଉ ଛଣାଛଣି ଦୋକାନରେ ସବୁ ଦେଖୁନାହାନ୍ତି, ଯୋଉ ଚପ୍ ଖାଆନ୍ତି ବା ସିଙ୍ଗଡା ଖାଆନ୍ତି, ଯାହାବି ଆପଣଙ୍କର ସିଙ୍ଗଡା ନାହିଁ ଚପ୍, ଯେତେ ସବୁ ମାନେ ଭାଜି, ମାନେ ଆଳୁ ଭାଜି, ବାଇଗଣ ଭାଜି ବା ଯାହା ସବୁ ମାନେ ଖାଆନ୍ତି, ତା ସହିତ ମାନେ ଆଉ କଣ ମାନେ ଯାହାବି ମାନେ ଆପଣଙ୍କର ଯୋଉ ବେସନ ପକୁଡି ଖାଆନ୍ତି, ତ ଯାହା ସବୁ ଆପଣ ଯୋଉ ଖାଉନାହାନ୍ତି ସେ ମାନେ ବୁଟ ଡାଲିର ବେସନ ଭାବିରେ, ପ୍ରକୃତରେ ସେ ବୁଟ ଡାଲିର ବେସନ ନଥାଏ, ସେ ସବୁ ମଟର ଡାଲିର ବେସନ ଥାଏ। ତ ମଟର ଡାଲିର ବେସନ ଅଧିକ ଦିନ ମାନେ ଖାଇବା ଦ୍ଵାରା ବା ବାରମ୍ବାର ଖାଇବା ଦ୍ଵାରା ଆପଣଙ୍କର ଶରୀରରେ ପ୍ରମେହ ରୋଗ ଉତ୍ପନ୍ନ ହବ। ମାର୍ଗଶିର ଏ ଜ୍ୟେଷ୍ଠ ମାସ ଠାରୁ ମାର୍ଗଶିର ମାସ ଭିତରେ ଯଦି ବିରି ଡାଲି ଏବଂ ହରଡ଼ ଡାଲି ସେବନ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରମେହ ରୋଗ ଉତ୍ପନ୍ନ ହବ। ଆଉ ଯଦି ମୁଗ ଡାଲିଟାକୁ ଯଦି ଆପଣ ସେବନ ନ କରି ଅନ୍ୟ ଅନ୍ୟ ଡାଲିକୁ ଯଦି ଆପଣଙ୍କର ଯଦି ଅଧିକ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରମେହ ରୋଗ ଉତ୍ପନ୍ନ ହବ। ସେଥିପାଇଁ ତ ଆମକୁ ମାନେ ମୁଖ ମାନେ ମୂର୍ଖ କରିଦିଆଯାଇଛି ଯେ ଆପଣ ମୁଗ ଡାଲି ଖାଆନ୍ତୁ ନାହିଁ, ହରଡ଼ ଡାଲି ସର୍ବୋତ୍କୃଷ୍ଟ, ହରଡ଼ ଡାଲି ଖାଆନ୍ତୁ, ମାଗଣାରେ ମାନେ ପ୍ରମେହ ରୋଗର ଶିକାର ହୁଅନ୍ତୁ, ତାପରେ ଆପଣଙ୍କର ସୁଗର ଡାଇବେଟିସ୍ ଚେକଅପ୍ କରିବା ପାଇଁ ଆମକୁ ଆସନ୍ତୁ, ଆଜୀବନ ଆପଣ ଆମର ଗ୍ରାହକ ହେଇଯାଆନ୍ତୁ। ଆଉ ଆପଣଙ୍କର ପ୍ରତ୍ୟେକ ମାସକୁ ଥରେ ଚେକଅପ୍ କରୁଥିବେ, ଔଷଧ ଖାଉଥିବେ, ତାପରେ ଦରକାର ପଡ଼ିଲେ ଆଗକୁ ଆଗକୁ କଣ କରିବେ, ଇନ୍ସୁଲିନ ନେବେ। ଏସବୁ ମୁଁ କହୁନି, ଏଲୋପାଥିକର ଏସବୁ ମାନେ ଷଡଯନ୍ତ୍ର, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରକୃତରେ ତାଙ୍କର ରହସ୍ୟ ସବୁ କଣ, କାହିଁକି ଆପଣଙ୍କୁ ମୁଗ ଡାଲି ଖାଇବାକୁ ମାନେ ମନା କଲେ, ବନ୍ଦ କଲେ, ବିରି ଡାଲି ଅଧିକ ମାତ୍ରାରେ ଖାଇବାକୁ କାହିଁକି ସେମାନେ କହୁଛନ୍ତି, ଅଧିକ ମାତ୍ରାରେ ହରଡ଼ ଡାଲି ବା କାନ୍ଦୁଲ ଡାଲି ଖାଇବାକୁ କାହିଁକି କହିଲେ, ପ୍ରତିଦିନ କୁକୁଡ଼ା ମାଂସ, କୁକୁଡ଼ା ଅଣ୍ଡା, ସଣ୍ଡେ ହୋୟା ମଣ୍ଡେ ରୋଜ ଖାଅ ଅଣ୍ଡେ, ଏସବୁ କାହିଁକି କହିଲେ? ଏସବୁ ଏଇଥିପାଇଁ କହିଲେ କାହିଁକିନା ଆପଣଙ୍କର ଅଧିକ ସେବନ କରିକିରି ଆପଣ କଣ କରିବେ, ମାନେ ପ୍ରମେହ ରୋଗରେ ଗ୍ରସିତ ହୁଅନ୍ତୁ, ତାପରେ ତାଙ୍କର ବେପାର ମାନେ ତାଙ୍କର ଚାଲୁ, ଆପଣ ଆଜୀବନ ଗ୍ରାହକ ହେଇ ତାଙ୍କର ରୁହନ୍ତୁ, ଏଇଟା ମନେ ଥାନ୍ତୁ। ତାପରେ କଣ କହିଲେ ନା ଯୋଉମାନେ ବିକୃତ ଘୃତର ସେବନ କରନ୍ତି, ବିକୃତ ଘୃତ ଅର୍ଥ ଯୋଉ ଆଜିକାଲି ଯୋଉ ବନସ୍ପତି ଘିଅ, ଯେତେ ସବୁ ଯୋଉ ଡାଲଡା ଘିଅ ମିଳୁଛି, ସେ ସବୁ ହଉଛି ବିକୃତ ଘିଅ। ତାକୁ ଯଦି ଆପଣ ସେବନ କରିବେ, ନିଶ୍ଚିତ ରୂପେ ଆପଣଙ୍କର ମଧୁମେହ ବା ପ୍ରମେହ ରୋଗ ଆପଣଙ୍କର ନିଶ୍ଚିତ ରୂପେ ହବ, ଏତିକି ମନେ ଥାନ୍ତୁ। ତା ସହିତ କଣ କହିଛନ୍ତି ନା, ଯୋଉମାନଙ୍କର ଅଧିକ ମାତ୍ରାରେ ମାଂସର ସେବନ କରନ୍ତି, ଆଉ ବର୍ଷା ଋତୁରେ ଯୋଉମାନେ ଶାଗ ଖାଆନ୍ତି, ଆଉ 12 ମାସେ ଯୋଉମାନେ ରାଶି ମାନେ ତିଳ ସେବନ କରନ୍ତି, ତା ସହିତ ଯୋଉମାନଙ୍କରେ ମାନେ ତିଳର ଖଲି ସେବନ କରନ୍ତି। ତିଳର ଖଲି ଅର୍ଥ ଆଜିକାଲି ଯୋଉ ଯେତେ ସବୁ ହର୍ଲିକ୍ସ ତିଆରି ହଉଛି, ହର୍ଲିକ୍ସ, ବୋର୍ନଭିଟା, ତାପରେ କମ୍ପ୍ଲାନ କହୁନାହାନ୍ତି, "I am Complan boy", ଏ ଯୋଉ ଟିଭିରେ ବିଜ୍ଞାପନ ଆସୁଛି। ତା ସହିତ ମାନେ ସବୁ ସେଥିରେ କଣ କିଛି ନାହିଁ, ଯେତେ ସବୁ ପ୍ରୋଟିନ ପାଉଡର କଣ ଅଛି, ରାଶିଟାକୁ ମାନେ ପେଢେଇଲା ପରେ, ରାଶି ଆଉ ବାଦାମ ସେ ସବୁ ପେଢେଇ ଦେଲା ପରେ, ତେଲ ବାହାର କଲା ପରେ, ତାର ଯୋଉ ପିଡିଆଟା, ସେଥିରେ କିଛି ଗହମ ଚୁନା, ଅନ୍ୟାନ୍ୟ ଚକୋଲେଟ ଫ୍ଲେଭର, କିଛି ଅନ୍ୟାନ୍ୟ କିଛି ମାନେ ସୁଗର ଟିକେ ଚିନି ମିଶେଇ ଦିଅ, ବା ଯୋଉଟା ମାନେ ମିଠା ଲାଗିଲା, ବଜାରକୁ ଛାଡ଼ିଦିଅ, ଟେଷ୍ଟି ଟେଷ୍ଟି ଲାଗିଲା। କାହିଁକିନା ସେଇଟା ଆପଣ ଖାଇଲା ମାତ୍ରେ ନିଶ୍ଚିତ ରୂପେ ଆପଣଙ୍କର ଓଜନ ବଢିବ। ତାହେଲେ ଓଜନ ଲାଗି ବଢିଲା, ମୋଟାପା ପଳେଇ ଆସିଲା, ଆପଣ ଲାଗିଲା ବା ସତରେ ତ ପ୍ରୋଟିନ ଆସୁଛି, ବଳ ଆସୁଛି। କିନ୍ତୁ ସେଇଟା ମାନେ ପ୍ରକୃତରେ ପ୍ରୋଟିନ ନୁହଁ, ସେ ଆପଣଙ୍କର ମାନେ ପ୍ରମେହ ରୋଗର ସେଇଟା ଗୋଟେ କାରଣ, ଗୋଟେ ମାନେ ଆପଣଙ୍କର ମଞ୍ଜି ପୋତୁଛନ୍ତି। ତେଣୁକରି ସେଇଥିରୁ ଯେତେ ଦୂରେଇ ରହିବେ ସେଇଟା ଭଲ। ମାନେ ମୁଁ କହୁନି, ମହର୍ଷି ସୁଶ୍ରୁତ କହୁଛନ୍ତି। ତେଣୁକରି ତାକୁ ତିଳ ଖଲିକୁ ମାନେ ଅଧିକ ମାତ୍ରାରେ ବ୍ୟବହାର କରିବାକୁ ସେ ମନା କରିଛନ୍ତି। ତା ସହିତ ଯୋଉମାନେ କେବେ ହେଲେ ମଧ୍ୟ କ୍ଷୀରି ସେବନ କରନ୍ତିନି, ଏମିତି କୁହାଯାଏ ଯେ ଆପଣଙ୍କର ସପ୍ତାହକୁ ଥରେ ଆପଣଙ୍କର କ୍ଷୀରି ସେବନ କରିବା କଥା, ଯାହାକୁ ପାୟସ ବା ତସ୍ମେ ବା ପରମାନ୍ନ ଯାହା ବି କହନ୍ତି। ତ କ୍ଷୀରି ତ ସମସ୍ତେ ସେବନ କରନ୍ତିନି, ତ ସେଥିପାଇଁ ବୋଲି ମଧ୍ୟ ଆଜିକାଲି ଆଉ ଯେତେ ସବୁ ଯୋଉ ଭୋଜିରେ ଯୋଉ କ୍ଷୀରି ଖାଉଛନ୍ତି ଆପଣ ମାନେ, ସେ ତ ଯୋଉ କ୍ଷୀରି ସେ ନ ଖାଇବାଟା ଆହୁରି ଭଲ। କିନ୍ତୁ କଣ କରିବା, ବାଧ୍ୟ, ମାନେ ଯାଇଛନ୍ତି ଭୋଜି ତ ପ୍ରଥମେ ତ ମିଠା ଖାଇବା ଦରକାର, ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ। ତେଣୁ ସେଇ ଆଧାରରେ ଆମେ କଣ କରୁଛନ୍ତି, କ୍ଷୀରି ଖାଇଦଉଛନ୍ତି। ତ ସେଇ କ୍ଷୀରି ସେଥିରେ ମାନେ କଣ କଣ ପଡେ, ସେ ମିଲ୍କ ମେଡ ଆଉ ମାନେ ଆଉ କଣ ମିଲ୍କ ପଡେ, ମାନେ କଣ କଣ ପଡେ ମୋର ବି ଠିକରେ ହଁ ମନେ ପଡିଲା, ମିଲ୍କ ମେଡ, ଅମୁଲ ସ୍ପ୍ରେ, ଚିନି ପକେଇକି ତାକୁ ମାନେ ଅମୁଲ ସ୍ପ୍ରେ କୁ ଚିନି ପକେଇକି ପ୍ରଥମେ ତାକୁ ହାତରେ ଦଳନ୍ତି, ମାନେ ସେତିକି ସମୟ ପର୍ଯ୍ୟନ୍ତ ଦଳନ୍ତି ଯୋଉ ପର୍ଯ୍ୟନ୍ତ ସେ ଅଠା ହଉନି। କାହିଁକିନା ମୁଁ ଦେଖିଛି ମାନେ ଭୋଜି ମାନେ ରନ୍ଧନା ସମୟରେ। ତାପରେ ଯେତେବେଳେ ମାନେ ହେଇଯିବ, ସେଥିରେ ପାଣି ପକେଇକିରି ମାନେ ତାକୁ ପୁରା ପକେଇ ଦିଅନ୍ତି। ତାପରେ ମିଲ୍କ ମେଡ ପକେଇକିରି ବାସ୍ ଟେଷ୍ଟିଂ ହେଲା ଭଳିଆ ମାନେ ଗୋଟେ କରିକିରି ମସଲା ଟିକେ ଛାଡି ଦିଅନ୍ତି, କିଛି କିଛି ମାନେ କ୍ଷୀରିରେ ଲୁଣ ପକେଇକିରି ତାକୁ ମାନେ ଛାଡି ଦିଅନ୍ତି। ବାସ୍ ବଢିଆ କ୍ଷୀରି। ଆଉ କୋଉଠିର ରାନ୍ଧୁଣିଆ, କୋଉଠିର ରୋଷେଇଆ, ଆରେ ବା ବଢିଆ ଭୋଜି ରାନ୍ଧିଛି, ଆଉ ଭଲ ଖାଲି ଗମ ଗମ ବାସ୍ନା ହଉଛି, ଆଉ ଖାଲି ଏଇ ପ୍ରକାର। କିନ୍ତୁ ସେ କଣ ପକେଇକି ରୋଷେଇ କରୁଛି ସେଇଟା ମାନେ କାହାର ଆଉ ଧ୍ୟାନ ନାହିଁ। ଭଲେ ମାନେ ପଛେ ଆପଣଙ୍କର ପ୍ରମେହ ରୋଗ ହଉ, ସେଇଟାକୁ ମାନେ କିଏ ଦାୟୀ ଅଛି? ତ ଏ ପ୍ରକାର ଭାବରେ ଆମର ପ୍ରମେହ ରୋଗ ହୁଏ। ତା ସହିତ ଆଉ କଣ ନା, ଯୋଉମାନେ ଅଧିକ ରୂପେ କେବଳ ଶୁଷ୍କ ଖିଚଡି ଖାଆନ୍ତି, ଶୁଷ୍କ ଖିଚଡିକୁ ସଂସ୍କୃତରେ କୃଷରା କହନ୍ତି। ତ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ଲେଖିଲେ, ଯୋଉମାନେ କୃଷରା ଅଧିକ ମାତ୍ରାରେ ସେବନ କରନ୍ତି, ମାନେ ଶୁଖିଲା ଖେଚୁଡି, ମାନେ ଆମେ ଯେତେବେଳେ ମାନେ ଭାତ ଡାଲି ଖାଉ, ସେଥିରେ ଡାଲି ଗୋଳେଇ ଖାଉ, ସେଥିରେ କିଛି ସାଲାଡ ମିଶେଇ ଥାଉ, ନହେଲେ କିଛି ତରକାରୀ, ଏସବୁ ବିଭିନ୍ନ ପ୍ରକାର ଖଟା କିଛି ସବୁ ବିଭିନ୍ନ ପ୍ରକାର ଆମେ ମିଶେଇକି ଖାଇଥାଉ। କିନ୍ତୁ ଏସବୁ ଯୋଉ ମାନେ ଖେଚୁଡି ଖାଇବାର ମାନେ ପରମ୍ପରା ଏସବୁ ଆମର ନୁହଁ, ଏସବୁ ମୁସଲମାନ ମାନଙ୍କର। କାହିଁକିନା ସେ ଯୋଉ ରେଗିସ୍ତାନରେ ବା ମରୁଭୂମିରେ ରହନ୍ତି, ତାଙ୍କର ସେଇଠି ମାନେ କିଛି ପାଣି ମିଳେନି। ତେଣୁ ସେମାନେ ବିରିୟାନୀ ମାନେ କରିକିରି ସେମାନେ ରୋଷେଇ ଅଳ୍ପ ପାଣିରେ କେମିତି ମାନେ ଚଳିପାରିବେ, ରୋଷେଇ ହେଇପାରିବ, ସେଇ ଆଧାରରେ ତାଙ୍କର ମାନେ ଖେଚୁଡି ବିରିୟାନୀ ସେସବୁ ମାନେ ହେଲା। ଆମର ପରମ୍ପରାରେ ଖେଚୁଡି ହୁଏ, ମନା ନାହିଁ। ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଖେଚୁଡି ହୁଏ, ଜଗନ୍ନାଥ ମନ୍ଦିରରେ ମଧ୍ୟ ଆମର ଖେଚୁଡି ହୁଏ, କିନ୍ତୁ ତରଳ ଭାବରେ ଖେଚୁଡି ହୁଏ, ଶୁଖିଲା ଖେଚୁଡି ହୁଏନି। କିନ୍ତୁ ଆଜିକାଲି ଆମେ ଖେଚୁଡି ଯୋଉ ଖାଉଛନ୍ତି ଘରେ କରିକିରି, ସେ ସବୁ କଣ ମୁସଲମାନ ମାନେ କଲା ଭଳିଆ ସେ ସବୁ ଶୁଖିଲା ଖେଚୁଡି ଖାଉଛନ୍ତି, ଯୋଉଟା କି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ, ଏତିକି ମନେ ରଖନ୍ତୁ। ତା ସହିତ ସେମାନେ କହିଛନ୍ତି କଣ ନା ଗୁଡ ବୈକୃତମ। ଗୁଡମ ବୈକୃତମ ମାନେ ଆପଣଙ୍କର ଆସିଲା ଗୁଡର ବିକୃତ। ଗୁଡର ବିକୃତ ମାନେ ଚିନି, ଯୋଉଟା ବର୍ତ୍ତମାନ ଆମେ ଚିନିଟା ଅଧିକ ଖାଉଛନ୍ତି। ତ ଚିନିଟା ଅଧିକ ଖାଇବା ଦ୍ଵାରା ମଧ୍ୟ କଣ ହବ, ଆପଣଙ୍କର ପ୍ରମେହ ରୋଗ ହବ। ତାପରେ କହିଛନ୍ତି ଯଦି ବର୍ଷା ଋତୁରେ ଆପଣ ଯଦି କ୍ଷୀର ଏବଂ କ୍ଷୀରରେ ତିଆରି ପଦାର୍ଥ, ତା ସହିତ ନୂଆ ମଦ ଏବଂ ମାନେ ଶରତ ଋତୁରେ ଦହି, ଏସବୁ ଯଦି ଅଧିକ ମାତ୍ରାରେ ଖାଉଛନ୍ତି ଏବଂ ଖାଇବା ପରେ ଯଦି ମଧୁର ରସ ସେବନ କରୁଛନ୍ତି, ଖାଲି ପେଟରେ ଯଦି ପିତାକୁ ତିକ୍ତ ରସକୁ ସେବନ କରୁଛନ୍ତି, ଆଉ ମାନେ ଶରୀରର ଶୁଦ୍ଧି କରୁନାହାନ୍ତି ବା ଆପଣଙ୍କର କେବେ ପ୍ରାଣାୟାମ କରୁନାହାନ୍ତି, ଆପଣଙ୍କର ଗ୍ରୀଷ୍ମ ଋତୁ ଏବଂ ଶରତ ଋତୁ ଏ ଦିଟା ଋତୁକୁ ଛାଡିକିରି ଯଦି ଆପଣ ବ୍ୟାୟାମ କରୁନାହାନ୍ତି, ଧ୍ୟାନ ଦିଅନ୍ତୁ, ଶରତ ଋତୁ ଆଉ ଗ୍ରୀଷ୍ମ ଋତୁ ଏ ଦୁଇ ଋତୁରେ ଆୟୁର୍ବେଦ ମନା କରୁଛି ଯେ ଆପଣଙ୍କର ବ୍ୟାୟାମ କରିବା ପାଇଁ ବୋଲି। କିନ୍ତୁ ଆଜିକାଲି ଆମେ କଣ କରୁଛନ୍ତି, ଜିମରେ ମୁଁ ପଇସା ହକ ପଇସା ଭରିଛି ମୁଁ ଛାଡିଦେବି? ଆମେ ଯିବା ନା ବ୍ୟାୟାମ କରିବା, ଦୌଡିବା, ସେ ମାନେ ସ୍କୁଲ ମାନେ ପଢିବାକୁ ଯିବା, କଲେଜ ପଢିବାକୁ ଯିବା, ଗାଁରେ ଯାକ ବୁଲିବା, ଏନଏଚ ରେ ମାନେ ଯିବା, ଆମେ ମର୍ଣ୍ଣିଂ ୱାକ୍ କରୁଛୁ ଲୋକେ ଜାଣିବାର ଅଛି। ସେ ଗୋଟେ ଅଲଗା ଗୋଟେ ସ୍ପୋର୍ଟସ ର ଗୋଟେ ପ୍ୟାଣ୍ଟ ଗୋଟେ ପିନ୍ଧିକିରି, ବୁଟ ଗୋଟେ ପିନ୍ଧିକିରି ଦୌଡି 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 ହାଲିଆ ହେଇକିରି ମାନେ ପୁରା ଏକଦମ ଝାଳ ବୁହା ହେଇକିରି ମାନେ ସେ ସବୁ ଗୋଟେ ମାନେ ଦେଖେଇବାର ପଡିବ ନା, ଲୋକ ଜାଣିବାର ଅଛି ମାନେ ସେ ଅମୁକ ଲୋକ ମାନେ ମର୍ଣ୍ଣିଂ ୱାକ୍ କରୁଛି, କେତେ ପରିଶ୍ରମ କରୁଛି, ଝାଳ ବୁହାଉଛି। ସିଏ ପ୍ରକୃତରେ ଝାଳ ବୁହାଇବା ପ୍ରକୃତରେ ଝାଳ ବୁହାଇବା ନୁହଁ। ଆପଣଙ୍କର ଶାରୀରିକ ପରିଶ୍ରମ କରି କରି ମାନେ ଆପଣ ଯାହା ବି ପରିଶ୍ରମ କରିବେ ସେ ମାଟି ସହିତ ଜଡିତ ହେବାର ଅଛି। ମାନେ ଯେ ଆମର ଯୋଉ ପଞ୍ଚଭୂତରେ ଯୋଉ ଆମର ଶରୀର ତିଆରି ହେଇଛି, ସେଇଥିରେ ଆମର ଗୋଟେ ମାନେ ପୃଥିବୀ ମହାଭୂତ ଯୋଉ ଅଛି, ମାନେ ଆପଣ ଯାହା ବି ଜଡିତ ହେବେ ସେଥିରେ ପୃଥିବୀ ମହାଭୂତ ସହିତ ଜଡିତ ହେବାର ଅଛି। ପୃଥିବୀ ମହାଭୂତ ସହିତ ଜଡିତ ହେଇକିରି ଆପଣଙ୍କ ଯଦି ଝାଳ ବାହାରୁଛି, ତା ଦ୍ଵାରା ଆପଣଙ୍କର ସେଇଟା ସାର୍ଥକ ହବ। ତ ଇଏ ଗୋଟେ ଆପଣଙ୍କର ହେଲା। ତା ସହିତ କହିଛନ୍ତି ଅଧିକ ନିଦ୍ରା, ଅଧିକ ମାତ୍ରାରେ ଶୋଇବା ଦ୍ଵାରା, ମାନେ ଏମିତି କୁହାଯାଏ ଆମର 24 ହୋରା ଅଛି, 24 ହୋରା ମାନେ 24 ଘଣ୍ଟା, 24 ହୋରାରୁ ଯଦି 3 ଭାଗ କରିବା ତାହେଲେ ଆମର 8 ଆସୁଛି। ତ ଅତି କମରେ ଜଣେ ସୁସ୍ଥ ବ୍ୟକ୍ତି ଜଣେ 8 ହୋରା ପର୍ଯ୍ୟନ୍ତ ଶୋଇବା ଦରକାର। 8 ହୋରା ନହେଲେ ନାହିଁ, ଆମେ ଗୋଟେ ହୋରା ଯଦି କମେଇବା ତ ଅତି କମରେ 7 ହୋରା ଶୋଇବା ଦରକାର। ଯଦି ଆପଣ 7 ହୋରା ଶୋଉନାହାନ୍ତି ତାହେଲେ ମଧ୍ୟ ଆପଣଙ୍କର ମାନେ 7 ଘଣ୍ଟା ଯଦି ଶୋଉନାହାନ୍ତି ତାହେଲେ ଆପଣଙ୍କର ମାନେ ପ୍ରମେହ ରୋଗ ହବ। ଯଦି 7 ଘଣ୍ଟା 8 ଘଣ୍ଟାରୁ ଯଦି ଅଧିକ ଶୋଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ଶରୀରରେ ପ୍ରମେହ ରୋଗ ଉତ୍ପନ୍ନ ହବ, ଏତିକି ମନେ ଥାନ୍ତୁ। ତା ସହିତ ଆଉ କଣ କହୁଛନ୍ତି ନା ଯୋଉମାନେ ସବୁବେଳେ ଖାଲି ଶୋଇ ଶୋଇଲା ଭଳିଆ ରୁହନ୍ତି, ନହେଲେ ଦିନରେ ମାନେ ଦିନ ସାରା ବସିକି ରୁହନ୍ତି, ରାତିରେ ଖାଲି ଶୁଅନ୍ତି, ତ ସେମାନଙ୍କୁ ମଧ୍ୟ ପ୍ରମେହ ରୋଗ ଶୀଘ୍ର ଶୀଘ୍ର ହୁଏ। ତା ସହିତ ଏମିତି ସେ ଏମିତି କହିଛନ୍ତି, ଏମିତି କିଛି କାର୍ଯ୍ୟ କରନ୍ତି ଯୋଉମାନେ ଦିନରେ, ଯୋଉ ଦ୍ଵାରା କି କଫ, ମେଦ ଏବଂ ମୂତ୍ରର ଅଧିକ ମାନେ ଉତ୍ପତ୍ତି ହୁଏ, ବା ଯୋଉମାନଙ୍କୁ ଦିନରେ ମାନେ ବାରମ୍ବାର ବାରମ୍ବାର ମାନେ କିଛି ଗଳାରେ ମାନେ କିଛି କଫ ଅଟକିଲା ଭଳିଆ ଲାଗେ, ନହେଲେ ଆପଣଙ୍କର ମାନେ ପେଟ ବାହାରକୁ ବାହାରିଲା ଭଳିଆ ଲାଗେ, ନହେଲେ ଆପଣଙ୍କର ବାରମ୍ବାର ବାରମ୍ବାର ପରିସ୍ରା ମାନେ ଯଦି ଦେଖା ଲାଗେ, ତାହେଲେ ଜାଣି ଦିଅନ୍ତୁ ଏଇ ହଉଛି ଆପଣଙ୍କର ପ୍ରମେହର ପୂର୍ବ ରୂପ। ସେଇଠୁ ଆପଣ ଯଦି ସାବଧାନ ହେଇଯିବେ ତାହେଲେ ଆପଣଙ୍କର କଫ ପ୍ରମେହ ହବନି। କାହିଁକିନା ସର୍ବପ୍ରଥମେ କଫଜ ପ୍ରମେହ ହୁଏ। କାହିଁକିନା ମୁଁ ଆରମ୍ଭରୁ କହିଛି ପ୍ରମେହଟା ହଉଛି 20 ପ୍ରକାର। 20 ପ୍ରକାର ଅର୍ଥ ଧରି ନିଅନ୍ତୁ ଆପଣଙ୍କର ତଳ ଘରେ ଅଛନ୍ତି ବା ତଳେ ଅଛନ୍ତି, ଆପଣଙ୍କର ଗୋଟେ ଛାତ ଉପରକୁ ଯିବାର ଅଛି। ତ ଛାତ ଉପରକୁ ଯିବା ପାଇଁ ବୋଲି ତଳୁ ମାନେ ଭୂମି ତଳୁ ତଳ ଘରୁ ଆପଣଙ୍କର ଉପର ଘର ପର୍ଯ୍ୟନ୍ତ 20ଟି ପାହାଚ ପଡିଛି। 20ଟା ପାହାଚ ଅତିକ୍ରମ କଲା ପରେ ଆପଣଙ୍କର ଛାତକୁ ଯିବେ। ତ ଏ ଯୋଉ 20ଟା ପାହାଚ, ଏ 20ଟା ପାହାଚକୁ ଆପଣଙ୍କର ପ୍ରମେହ ବୋଲି ଭାବି ଦିଅନ୍ତୁ। ଉପରେ ଯୋଉ ଛାତ ଅଛି ସେ ଛାତଟାକୁ ଆପଣଙ୍କର ମଧୁମେହ ବୋଲି ଭାବନ୍ତୁ, ଯାହାକୁ ଡାଇବେଟିସ୍ ବା ସୁଗର ବୋଲି କହନ୍ତି। ତ ପ୍ରଥମ ଯୋଉ 10ଟା ପାହାଚ, 10ଟା ସିଢି, ସେ 10ଟା ପାହାଚ ହଉଛି କଫଜ ପ୍ରମେହ। ତାପରେ 6ଟା ପାହାଚ ହଉଛି ଆପଣଙ୍କର ପିତ୍ତଜ ପ୍ରମେହ। ତାପରେ 4ଟା ପାହାଚ ହଉଛି ଆପଣଙ୍କର ବାତଜ ପ୍ରମେହ। ତ କଫଜ 10ଟା, ପିତ୍ତଜ 6ଟା, ବାତଜ 4ଟା। ଏ 20ଟା ପାହାଚ ଆପଣଙ୍କର ଅତିକ୍ରମ କଲା ପରେ ଯୋଉ ଛାତରେ ଆପଣଙ୍କର ପହଞ୍ଚିବେ, ସେ ଛାତରେ ପହଞ୍ଚିଲା ପରେ ଆପଣ ଆଉ ଫେରି ଆସିପାରିବେ ନାହିଁ। ତେଣୁକରି ଛାତ ପର୍ଯ୍ୟନ୍ତ ଯଦି ଯାଇନାହାନ୍ତି, ପହଞ୍ଚି ନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ତଳକୁ ଓହ୍ଲେଇ ପାରିବେ। କାହିଁକି ନା ସେ ଛାତର ନିୟମ ଅଛି, ସେ ଛାତରେ ଥରେ ଯିଏ ପଶିଗଲା, ଯେମିତି ଜନ୍ତାରେ ମୂଷା ପଶିଗଲା ମାନେ ଆଉ ସେ ବାହାରି ପାରିବନି। କିନ୍ତୁ ଯଦି ପୁରା ଜନ୍ତା ଭିତରେ ପଶେନି, ଅଧାରେ ଅଛି, ସେ ଚାହିଁବ ବୋଲେ ସେ ଚେଷ୍ଟା କରିବ ସେ ବାହାରକୁ ପଳେଇ ଆସିବ, ବାହାରକୁ ମାନେ ଫେରି ଆସିବ, ଚାଲି ଆସିବ, ବାହାରି ପାରିବ। କିନ୍ତୁ ଯଦି ପଶିଗଲା, ଭଲେ ତାର ଲାଞ୍ଜଟା ମାନେ ବାହାରେ ଥାଉ, ସିଏ ଆଉ ବାହାରକୁ ବାହାରି ପାରିବ ନାହିଁ। ଠିକ ସେମିତି ପ୍ରମେହର ମଧ୍ୟ ଯୋଉ ଗୋଟେ ଜନ୍ତା, ଯୋଉ ଗୋଟେ ଯୋଉ ଜନ୍ତା, ପ୍ରମେହର ଜନ୍ତାଟା, ପ୍ରମେହ ରୋଗର ଜନ୍ତା, ସେଇ ଭିତରେ ଯଦି ଆପଣ ଛାତ ଉପରୁ ଯଦି ପହଞ୍ଚି ଗଲେ ତାହେଲେ ଆଉ ଆପଣଙ୍କର ଫେରି ଆସିପାରିବେ ନାହିଁ। ସିଏ ବହୁତ ମାନେ ତାକୁ ଅସାଧ୍ୟ ବୋଲି ଚରକ ସଂହିତାରେ ଚରକ, ସୁଶ୍ରୁତ ସଂହିତାରେ ସୁଶ୍ରୁତ, ଇଏ ଆମର ଅଷ୍ଟାଙ୍ଗ ସଂଗ୍ରହ ଅଷ୍ଟାଙ୍ଗ ହୃଦୟରେ ବାଗ୍ଭଟ, ସାରଙ୍ଗଧର ସଂହିତାରେ ସାରଙ୍ଗଧର, ତାପରେ ଆମର ମାଧବ ନିଦାନରେ ମାଧବାଚାର୍ଯ୍ୟ, ତାପରେ ଆପଣଙ୍କର ଭାବ ମିଶ୍ର ଭାବ ପ୍ରକାଶରେ, ବଙ୍ଗସେନ ବଙ୍ଗସେନ ସଂହିତାରେ, ତାପରେ ଆମର ଗୋବିନ୍ଦ ଦାସ ସେନ ଭୈଷଜ ରତ୍ନାବଳୀରେ, ମାନେ ସମସ୍ତେ ନିଜ ନିଜ ଗ୍ରନ୍ଥରେ ସବୁ ବର୍ଣ୍ଣନା କରି ମାନେ ଅଲରେଡି କହିଦେଇଛନ୍ତି ଯେ ଏ ପ୍ରକାର ଭାବରେ ଆମର ମାନେ ବର୍ଣ୍ଣନା ଅଛି ବୋଲି। ଏବେ ବର୍ତ୍ତମାନ ଦେଖିବା ଯେ ଅଷ୍ଟାଙ୍ଗ ସଂଗ୍ରହ ଏବଂ ଅନ୍ୟାନ୍ୟ ଗ୍ରନ୍ଥ ଗୁଡାରେ ବା ମାଧବ ନିଦାନରେ ଆଉ କଣ କହିଛନ୍ତି। ତ ମାଧବ ନିଦାନରେ ପ୍ରମେହସ୍ୟ ସାଧାରଣ ହେତୁ ସାଚେଷ୍ଟେ ବୋଲି ସେ କହିଛନ୍ତି। କଣ କହିଛନ୍ତି ନା ଆସ୍ୟା ସୁଖମ ସ୍ୱପ୍ନ ସୁଖମ ଦଧୀନି ଗ୍ରାମୋଦକାନୁପରସାମ୍ପୟାଂସି ନବାନ୍ନପାନମ ଗୁଡବୈକୃତମ ଚ ପ୍ରମେହ ହେତୁ କଫକୃଚ୍ଚ ସର୍ବମ। ଏହାର ଅର୍ଥ ହଉଛି ଯୋଉମାନେ ନରମ ଗଦିରେ ବେଶ ଆରାମରେ ସବୁବେଳେ ଦିନ ରାତି ପଡି ରହନ୍ତି ବା ଦିନ ସାରା ବସେଇ ରହନ୍ତି ନରମ ଗଦି ଉପରେ, ତ ସେମାନଙ୍କୁ ପ୍ରମେହ ହୁଏ। ତାପରେ କହିଛନ୍ତି କଣ ନା ସୁଖପୂର୍ବକ ଅଧିକ ଶୋଇବା ଦ୍ଵାରା ସେମାନଙ୍କର ମଧ୍ୟ ପ୍ରମେହ ହୋଇଥାଏ ବୋଲି ସେ କହିଛନ୍ତି। ଆଉ କଣ କହିଛନ୍ତି ନା ଦହିର ଅଧିକ ମାତ୍ରାରେ ସେବନ କରିବା ଦ୍ଵାରା ସେମାନଙ୍କୁ ମଧ୍ୟ ମାନେ ପ୍ରମେହ ହୁଏ। ତା ସହିତ ଆଉ କଣ କହିଛନ୍ତି ନା କହିଛନ୍ତି ଯେ ଯୋଉମାନେ ମାନେ କୁକୁଡା ମାଂସ, କୁକୁଡା ଅଣ୍ଡା ଆଦି ମାନେ ଅଧିକ ମାତ୍ରାରେ ସେବନ କରନ୍ତି ସେମାନଙ୍କର ପ୍ରମେହ ହୁଏ। ତା ସହିତ ଯୋଉମାନେ ଅଧିକ ମାତ୍ରାରେ ମାଛ ସେବନ କରନ୍ତି, ଯୋଉମାନେ ଜଳଜନ୍ତୁ ମାନେ ଜଳରେ ରହୁଥିବା ପ୍ରାଣୀ ମାନଙ୍କର ମାଂସ ସେବନ କରନ୍ତି, ମାନେ ମାଛ, କଙ୍କଡା, ଚିଙ୍ଗୁଡି, ଏସବୁ କଇଁଛ, ଏମାନଙ୍କୁ ଯୋଉମାନେ ସେବନ କରନ୍ତି ତ ଏମାନଙ୍କୁ ସେବନ କରିବା ବ୍ୟକ୍ତିରେ ମଧ୍ୟ ଶୀଘ୍ର ପ୍ରମେହ ହୁଏ। ତା ସହିତ ଆନୁପ ମାଂସ, ଆନୁପ ମାଂସ ମାନେ ଯୋଉମାନେ ବଣରେ ପ୍ରାୟ ରହନ୍ତି, ତ ସେମାନଙ୍କର ମାଂସ ଯୋଉମାନେ ସେବନ କରନ୍ତି, ବଣରେ ମାନେ ଯୋଉମାନେ ରହନ୍ତି, ଯେମିତିକି ଆମର ବରାହ ହେଲା, ଗଣ୍ଡା ହେଲା, ଗୟଳ ହେଲା, ତା ସହିତ ଆପଣଙ୍କର ମାନେ ଆଉ କଣ ମାନେ ହରିଣ, ମୃଗ, ଏସବୁ ମାନେ ଯାହାବି ଝିଙ୍କ, ଏସବୁ ଜାଗା ମାନେ ଆଜିକାଲିରେ ମାନେ ଦେଖିଥିବେ ଗୋଟେ ମାନେ ନ୍ୟୁଜ ଦେଖାଉଥିଲା ଓଟିଭି ନା କୋଉ ଚ୍ୟାନେଲରେ, ସେ ତିନି ତିନିଟା ବାଘ ମାରିକିରି ସେ ସେଥିରେ ମାନେ ତାର ମାଂସ ସବୁ ବିକିରି ଛାଲ ସବୁ ତିନିଟା ଛାଲ ସବୁ ସଂଗ୍ରହ କରିଥିଲା। ମାଂସ ସବୁ ନେଲୁ ନା ଲୋକମାନଙ୍କୁ ସବୁ ଖାଇବାକୁ ଦେଇଦେଲେ। ତ ସେ ହଉଛି ଆନୁପ ମାଂସ। ଆନୁପ ଅର୍ଥ ହଉଛି ଜଙ୍ଗଲରେ ଯୋଉମାନଙ୍କର ରହନ୍ତି। ତ ଜଙ୍ଗଲରେ ରହୁଥିବା ପ୍ରାଣୀ ମାନଙ୍କର ଅଧିକ ମାତ୍ରାରେ ସେବନ, ଅଧିକ ଦିନ ପର୍ଯ୍ୟନ୍ତ ସେବନ କଲେ ମଧ୍ୟ ସେମାନଙ୍କର ଭବିଷ୍ୟତରେ ପ୍ରମେହ ରୋଗ ହୁଏ। ତାପରେ ଯୋଉମାନେ ବର୍ଷା ଋତୁରେ କ୍ଷୀରକୁ ମାନେ ଅଧିକ ମାତ୍ରାରେ ସେବନ କରନ୍ତି, କାହିଁକିନା ବର୍ଷା ଋତୁରେ ଆମର କ୍ଷୀର ପିଇବା ପାଇଁ ମନା କରାଯାଇଛି, କିନ୍ତୁ ଯଦି ବର୍ଷା ଋତୁରେ ଯଦି ଆପଣ କ୍ଷୀର ପିଉଛନ୍ତି ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ପ୍ରମେହ ରୋଗ ହବ। ତାପରେ କଣ କହୁଛନ୍ତି ନା ନବାନ୍ନ ପାନମ। ନବାନ୍ନ ପାନ ଅର୍ଥ ନୂଆ ଧାନ ବା ନୂଆ ଚାଉଳ। ଏମିତି କୁହାଯାଇଛି ଯେ ଆପଣଙ୍କର ମାନେ ଆମର ଭାରତରେ ନବାନ୍ନ ଯୋଗ ବୋଲି ମାନେ କରନ୍ତି। ମାନେ ଆପଣ ଦେଖିବେ ସମ୍ବଲପୁରରେ ତ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ବୋଲି କହିକି ତାଙ୍କର ଗୋଟେ ଅଲଗା ଗୋଟେ ମାନେ ପର୍ବ ଗୋଟେ ପାଳନ ହୁଏ। ଠିକ ସେମିତି ଢେଙ୍କାନାଳରେ, ଅନୁଗୁଳରେ, ଯାଜପୁରରେ, କଟକରେ, କେନ୍ଦ୍ରାପଡାରେ, ତା ସହିତ ଆମର ବରଗଡରେ, ମାନେ ସବୁ ପ୍ରାୟ ଜିଲ୍ଲାରେ ସେ ସବୁ ମାନେ କନ୍ଧମାଳ, ଫୁଲବାଣୀ, ମାନେ ଗଜପତି, ଗଞ୍ଜାମ, ପ୍ରାୟ ମାନେ 30ଟାରୁ 30 ଯାକ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ମଧ୍ୟ ସବୁଠି ମାନେ ପ୍ରାୟ ମାନେ ଆମର ତିଆରି ହୁଏ। ମାନେ ନବାନ୍ନ ବୋଲି କହିକି ତାକୁ ଆମେ ପାଳନ କରୁ। ତ ନବାନ୍ନ ସେ ଗୋଟିଏ ଦିନ ପାଇଁ ବୋଲି ତାକୁ ନବାନ୍ନ ଏଇଥିପାଇଁ କୁହାଯାଇଛି ଯେ ଆପଣ ସେ ଗୋଟିଏ ଦିନ ହିଁ ପାଳନ କରିବେ। ସେ ଗୋଟିଏ ଦିନ ପାଇଁ ହେଲେ ଆପଣ ତାକୁ ସେବନ କରିବେ, ତାପରେ ଆଉ ତାକୁ ସେବନ କରିବେ ନାହିଁ। କାହିଁକିନା ତାକୁ ନବାନ୍ନ ମାନେ ସେବନ କରିବା ଦ୍ଵାରା କଣ ହୁଏ, ଆପଣଙ୍କର ପ୍ରମେହ ରୋଗ ଉତ୍ପନ୍ନ ହୁଏ। ତେଣୁକରି ସେ ଗୋଟିଏ ଦିନ ପାଇଁ ବୋଲି ସେଥିରେ ବର୍ଣ୍ଣନା କରାଯାଇଛି। ସେ ଗୋଟିଏ ଦିନ ଆପଣଙ୍କର ସେବନ କରିଦେଲେ ତାପରେ ଆପଣ ତାକୁ ରଖିଦିଅନ୍ତି। କାହିଁକିନା ଏମିତି ମାନେ କୁହାଯାଇଛି ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ ବର୍ଷ ସମ୍ପନ୍ନ ହେଇନି ସେ ଚାଉଳକୁ ଆପଣଙ୍କର ସେବନ କରିବା କଥା ନୁହଁ। ଯଦି ଏକ ବର୍ଷ ପୂର୍ବରୁ ଯଦି ଆପଣ ଯଦି ଭୋଜନ କରୁଛନ୍ତି ଚାଉଳ ଭାତ ରାନ୍ଧିକିରି, ତାହେଲେ ସିଏ ଆପଣଙ୍କ ଶରୀରରେ ପ୍ରମେହ ରୋଗକୁ ଉତ୍ପନ୍ନ କରିବ, ଏଇଟା ମନେ ଥାନ୍ତୁ। ତେଣୁକରି ନବାନ୍ନ ପାନମ ମାନେ ସେଥିପାଇଁ ମନା କରାଯାଇଛି। ତାପରେ କଣ କହୁଛନ୍ତି, ଗୁଡ ବିକୃତମ ଚ। ଗୁଡ ବିକୃତମ ମାନେ ଗୁଡର ବିକୃତ, ଯାହାକି ଆଜିକାଲି ଆମେ ସବୁ ଚିନି ଭାବରେ ଆମେ ବ୍ୟବହାର କରୁଛନ୍ତି। ତ ଏ ସବୁ ଗୁଡ ବିକୃତ କରିବା ଦ୍ଵାରା ପ୍ରମେହ ହେତୁ କଫକୁଚ୍ଛ ସର୍ବମ। ତ ଏ ସବୁ ହଉଛି ଆମର ମାନେ ପ୍ରମେହର ହେତୁ, ଇଏ ମାନେ ବର୍ଣ୍ଣନା କରିଛନ୍ତି। ତା ସହିତ ଆଉ କଣ କହିଛନ୍ତି ନା ଆପଣଙ୍କର ଏମିତି କୁହାଯାଇଛି ଯେ ନବପାନ। ନବପାନ ଅର୍ଥ ହଉଛି ମାନେ ନୂଆ ବର୍ଷା ଜଳ, ମାନେ ଯେତେବେଳେ ଆପଣଙ୍କର ବର୍ଷା ଋତୁ ଆରମ୍ଭ ହୁଏ, ବର୍ଷାର ଋତୁର ଜଳ ଯଦି ଆପଣ ଯଦି ସେବନ କରିଦଉଛନ୍ତି, କାହିଁକିନା ସେ ଅମ୍ଳ ବର୍ଷା ବା ଅମ୍ଳା ଜଳ ବୋଲି ତାକୁ କହନ୍ତି। ଯଦି ତାକୁ ଯଦି ଆପଣ ଯଦି ସେବନ କଲେ ବର୍ଷା ପାଣି, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ଆପଣଙ୍କର କଣ ସେ ପ୍ରମେହ ରୋଗ ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର କରିବ, ଏତିକି ମନେ ଥାନ୍ତୁ। ତ ଇଏ ତ ମାନେ ହେଲା। ଆଉ କଣ କହିଛନ୍ତି ନା ଏମିତି କୁହାଯାଇଛି ଯୋଉମାନଙ୍କର ଅତ୍ୟଧିକ ବା ବାରମ୍ବାର ପ୍ରାୟ ମାନେ ମଇଳା ମଇଳା ମୂତ୍ର ତ୍ୟାଗ ହୁଏ, ତ ସେଇଟା ଆପଣଙ୍କର ପ୍ରମେହର ରୂପ ବୋଲି ଭାବିବେ। ତା ସହିତ ଆଉ କଣ କରୁଛନ୍ତି, ଯୋଉମାନଙ୍କର କିଡନୀରେ ମାନେ ଷ୍ଟୋନ ହେଲା ବା ଆପଣଙ୍କର ଗଲ ବ୍ଲାଡରରେ ଷ୍ଟୋନ ହେଲା, ସିଏ ଆପଣଙ୍କର ପ୍ରମେହର ଉପଶୟ ବୋଲି ଜାଣିଦେବେ। ମାନେ ଯୋଉ ଯେତେବେଳେ ଆପଣଙ୍କର ଚର୍ଚ୍ଚା କରୁଥିଲେ ପ୍ରମେହର ପୂର୍ବ ରୂପ, ପ୍ରମେହର ରୂପ, ପ୍ରମେହର ଉପଶୟ, ପ୍ରମେହର ଅନୁପଶୟ, ତାପରେ ପ୍ରମେହର ସମ୍ପ୍ରାପ୍ତି, ଏଇ ଯୋଉ ସବୁ ଯାକ ମାନେ ଯୋଉ କଥା ଆପଣଙ୍କର ଯେତେବେଳେ କଣ ଏ ସବୁ ଯାକ ଯାହାବି ମାନେ ଯଦି କିଛି କର୍ମ କରୁଛନ୍ତି, ମାନେ ଆପଣଙ୍କର ଦିନ ଦିନ ଜାଗାରେ ଯଦି ବାରମ୍ବାର ଆପଣଙ୍କର ଯଦି କିଛି କଫ ଲକ୍ଷଣ ଦେଖାଯାଉଛି, ବାରମ୍ବାର ଆପଣଙ୍କର ଯଦି ଦିନ ସାରା ପରିସ୍ରା ଲାଗୁଛି ବା ଆପଣଙ୍କର ପେଟଟା ଧୀରେ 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 ବାହାରୁ ବାହାରି ଆସୁଛି, ତାହେଲେ ଜାଣିଦେବେ ଯେ ଇଏ ହଉଛି ଆପଣଙ୍କର ପ୍ରମେହର ପୂର୍ବ ରୂପ, ଏଇଟା ମନେ ଥାନ୍ତୁ। ସେଥିପାଇଁ ତ ଆମର ଶାସ୍ତ୍ରରେ, ଶାସ୍ତ୍ର କଣ ଯୋଉ ସାମୁଦ୍ରିକ ଶାସ୍ତ୍ର କୁହାଯାଇଛି, ସାମୁଦ୍ରିକ ଶାସ୍ତ୍ରରେ କଟିକ୍ଷୀଣମ ବୋଲି ମାନେ କହିକିରି ତାର ପ୍ରଶଂସା କରିଛନ୍ତି। ମାନେ ଆପଣ ଯଦି ଦେଖିବେ ଚରକ ସଂହିତାରେ ଅଷ୍ଟନିନ୍ଦୁକ ପୁରୁଷ ଭାବରେ ମାନେ ଯୋଉ ବର୍ଣ୍ଣନା କରିଛନ୍ତି, ଅଷ୍ଟନିନ୍ଦୁକ ପୁରୁଷରେ ବର୍ଣ୍ଣନା ଏମିତି କରିଛନ୍ତି ଯେ ଯୋଉମାନଙ୍କର ପେଟ ବାହାରୁ ଥାଏ ସେମାନେ ଅଷ୍ଟନିନ୍ଦୁକ ପୁରୁଷରେ ତାକୁ ଗଣନା କରାଯାଇଛି। ତେଣୁକରି ଆମର ଅଷ୍ଟନିନ୍ଦୁକ ଯଦି ହେଲେ ତାର ଅର୍ଥ ପ୍ରମେହର ସେ ପୂର୍ବ ରୂପ ବୋଲି ଭାବିଦେବେ। ତାର ରୂପ କଣ ନା ଯୋଉମାନଙ୍କର ବାରମ୍ବାର ବାରମ୍ବାର କିଛି ମଇଳା ମୂତ୍ର ହଉଛି ଆଉ ମୂତ୍ର ଟିକେ ଦୁର୍ଗନ୍ଧ ରହୁଛି, ତ ସିଏ ହଉଛି ଆପଣଙ୍କର ପ୍ରମେହର ରୂପ, ଏଇଟା ଧ୍ୟାନ ରଖନ୍ତୁ। ତାପରେ ଆପଣଙ୍କର ଯଦି କିଛି ଆପଣଙ୍କର କିଡନୀରେ ଷ୍ଟୋନ ହେଲା, ନହେଲେ ଆପଣଙ୍କର ଗଲ ବ୍ଲାଡରରେ ଷ୍ଟୋନ ହେଲା, ସିଏ ହଉଛି ଆପଣଙ୍କର ପ୍ରମେହର ଉପଶୟ, ମାନେ ସେ ଆଉ ଗୋଟେ ଲକ୍ଷଣ। ତାପରେ ପ୍ରମେହର ଅନୁପଶୟ କଣ ନା ଯୋଉମାନଙ୍କର ପରିସ୍ରା ରହି ରହି ହବ ବା ପ୍ରମେହର ବେଗ, ମୂତ୍ରର ବେଗ ରହିବନି, ବା ଆପଣଙ୍କର ମାନେ ପରିସ୍ରା ଲାଗୁଥିବ କିନ୍ତୁ ପରିସ୍ରା ଯେତେବେଳେ ଆପଣଙ୍କର ପରିସ୍ରା ମାନେ ପାସ୍ କରିବାକୁ ଯିବେ ମାନେ ମୂତ୍ର ବିସର୍ଜନ କରିବାକୁ ଯିବେ, ସେଇଟା ଆପଣଙ୍କର ପରିସ୍ରା କଣ ଟିକେ ସ୍ଲୋ ହେଇଯିବ ବା ଆପଣଙ୍କର ଟିକେ ରହିଲା ଭଳିଆ ହେଇକିରି ପୁଣି ଆଉଥରେ ଯିବ, ପୁଣି ରହିଲା ଭଳିଆ ମାନେ ହବ। ବା ଆପଣଙ୍କର ନହେଲେ ଦେଖିଥିବେ ମାନେ ଗାଈ ଗୋରୁ ମାନେ କେମିତି ମାନେ ମୂତ୍ର ତ୍ୟାଗ କରନ୍ତି ଦେଖିଥିବେ, ସେମାନେ ପରିସ୍ରା ମାନେ କରିଦେବେ, ତାପରେ ଲାଷ୍ଟକୁ କଣ କରିବେ, ଟିକେ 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 ମାନେ ବନ୍ଦ କରୁଥିବେ, ପରିସ୍ରା କରୁଥିବେ, ବନ୍ଦ କରୁଥିବେ, ପରିସ୍ରା କରୁଥିବେ, ତାକୁ ମାନେ ଗୋମୂତ୍ର ତ୍ୟାଗ ବୋଲି ତାକୁ କହନ୍ତି। ତ ଏ ପ୍ରକାର ଯଦି ଆପଣଙ୍କର ହଉଛି, ଇଏ ହଉଛି ଆପଣଙ୍କର ପ୍ରମେହର ଅନୁପସୟ, ମାନେ ଅତି ଶୀଘ୍ର ଆପଣଙ୍କର ପ୍ରମେହର ମାନେ ଶିକାର ହେବାକୁ ଯାଉଛନ୍ତି। ତ ତେଣୁ ଆପଣଙ୍କର କଣ ହେବେ, ସାବଧାନ ହେଇଯିବେ, ମାନେ ପ୍ରମେହର ସେଇଠୁ ଚିକିତ୍ସା ମାନେ ପ୍ରଥମରୁ ହିଁ ତ ଚିକିତ୍ସା ଆରମ୍ଭ କରିଦେବା କଥା, ଏଇଟା ମନେ ଥାନ୍ତୁ। ତ ଏଇ ସବୁ ଯଦି ଆପଣ ଯଦି ଲକ୍ଷଣ ଯଦି ଟିକେ ଯଦି ଧ୍ୟାନ ଦେଇଦେଲେ, ତାହେଲେ ଆପଣଙ୍କର କଣ ହବ, ପ୍ରମେହ ରୋଗରେ ଆପଣଙ୍କର ମାନେ ବିଜେତା ହେଇପାରିବେ, ମାନେ ଜିତି ପାରିବେ। ତେଣୁକରି ଏ ସବୁ ବିଷୟରେ ଆପଣଙ୍କର ମୁଖ୍ୟ ରୂପେ ଧ୍ୟାନ ଦେବେ। ତା ସହିତ ଆଉ କଣ କହିଛନ୍ତି ନା ଉଷ୍ଣାମ୍ଳ ଲବଣମ କ୍ଷାରମ କଟୁକା ଜୀର୍ଣ୍ଣ ମିତ୍ୟା ହୃଦୟ ପ୍ରମେହ କାରଣ। ମାନେ ଯୋଉମାନେ ଅଧିକ ଅଧିକ ମାନେ ଗରମ ଗରମ ଖାଆନ୍ତି, ମାନେ ଏବେ ରୋଷେଇ ହେଲା ଏବେ ସାଙ୍ଗେ ସାଙ୍ଗେ ଖାଇବେ, ମାନେ ଆଉ ମାନେ ଏମିତି କୁହାଯାଇଛି ଯେ ରୋଷେଇ ହେବାର ଗୋଟେ ଅଧା 20 ମିନିଟ ପରେ ଆପଣଙ୍କର ଭୋଜନ କରିବା ଦରକାର। ମାନେ ରୋଷେଇ କରିବାର ଗୋଟେ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ରୋଷେଇ ମାନେ ଅନ୍ନ ଆପଣଙ୍କର ଯଦି ମାନେ ହାଣ୍ଡି ଭିତରେ ଅଛି, ଗରମ ଅଛି, ସେ ପର୍ଯ୍ୟନ୍ତ ସେ ହଉଛି ଶୁଦ୍ଧ ଅନ୍ନ। କିନ୍ତୁ ରୋଷେଇ କରିବାର ଆପଣଙ୍କର 20 ମିନିଟ ପରେ ହିଁ ଆପଣଙ୍କର ମାନେ ଭୋଜନ କରିବା କଥା, ସାଙ୍ଗେ ସାଙ୍ଗେ ଭୋଜନ କରିବା କଥା ନୁହଁ। ସେଥିପାଇଁ କହିଛନ୍ତି ଉଷ୍ଣ, ତାପରେ ଅମ୍ଳ, ଯୋଉମାନେ ଅଧିକ ମାତ୍ରାରେ ଖଟା ଖାଆନ୍ତି, ତା ସହିତ ଲବଣ, ଯୋଉମାନେ ଅଧିକ ମାତ୍ରାରେ ଲୁଣିଆ ଖାଆନ୍ତି, ତା ସହିତ ଯୋଉମାନଙ୍କର କ୍ଷାର, କ୍ଷାର ମାନେ ଯୋଉମାନଙ୍କର ଅଧିକ ପାମ୍ପଡ, ଆଚାର ବା ଆପଣ ମାନେ କିଛି ପୋଡା ପୋଡି ଜିନିଷ ବା ତେଲ ଛଣା ଜିନିଷ ଏସବୁ ଖାଆନ୍ତି, ସେ ସବୁ କ୍ଷାର ଜିନିଷ ଆସେ। ତାପରେ କଟୁକ, କଟୁକ ଅର୍ଥ ହଉଛି ରାଗ ଜିନିଷ, ଯୋଉମାନେ ଅଧିକ ବାରମ୍ବାର ଅଧିକ ମାତ୍ରାରେ ରାଗ ଖାଆନ୍ତି। ତା ସହିତ ଅଜୀର୍ଣ୍ଣ, ତାପରେ ଇଆଡୁ ସିଆଡୁ ଖାଇ ଖାଇ କଣ କରିବେ, ଆପଣଙ୍କ ଶରୀରରେ ପେଟରେ ଆପଣଙ୍କର ଅଜୀର୍ଣ୍ଣ ହେଇଯାଇଛି, ତ ସେମାନଙ୍କର କଣ ହୁଏ, ଶୀଘ୍ର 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 ପ୍ରମେହଟା ମାନେ ତାଙ୍କର ମାନେ ହୁଏ। ତା ସହିତ ଆଉ କଣ କହିଛନ୍ତି ନା ରୁକ୍ଷ କଟୁ କଷାୟ ତିକ୍ତ ଲଘୁ ସ୍ଥିତି, ମାନେ ଯୋଉମାନେ ଅଧିକ ମାତ୍ରାରେ ରୁକ୍ଷ, ରୁକ୍ଷ ମାନେ ଶୁଖିଲା ଶୁଖିଲା। କିଛି କିଛି ଲୋକମାନେ କହନ୍ତି ରାତିର ବାସି ରୁଟି ରଖିଦିଅ, ସକାଳେ ଖାଇଦବ, ବଢିଆ ଭିଟାମିନ, ମନା ନାହିଁ। ତ ସେଇଟା ଭିଟାମିନ କାହା ପାଇଁ? ଯୋଉମାନଙ୍କର କଫ ପ୍ରକୃତି ସେମାନଙ୍କ ପାଇଁ ବୋଲି, ପିତ୍ତ ପ୍ରକୃତି ମାନଙ୍କ ପାଇଁ, ବାତ ପ୍ରକୃତି ମାନଙ୍କ ପାଇଁ ବି ନୁହଁ। କାହିଁକି ନୁହଁ ନା ସିଏ ହଉଛି ଆପଣଙ୍କର ରୁକ୍ଷ ମାନେ ରହିଲା, ମାନେ ଶୁଖିଲା ହେଲା, ତ ସେଇଟା ଆପଣଙ୍କର ମାନେ ଆମ ଶରୀରରେ କଣ କଫର ମାତ୍ରା ଆମକୁ ତ ମେଣ୍ଟେନ କରିବାକୁ ପଡିବ ନା। ତ ଯଦି ଆପଣ ଯଦି ସବୁବେଳେ ଯଦି ମାନେ ରୁକ୍ଷ ଜିନିଷ ଯଦି ଖାଇଲେ, ତ ସେଇଠି ଆପଣଙ୍କର କଣ ହବ, ଆପଣଙ୍କର ସେଇଠି ଆପଣଙ୍କର ମାନେ କଣ ମାନେ ସେଇଠି ନିଶ୍ଚିତ ରୂପେ ସେଇଠି ଆପଣଙ୍କର ମାନେ ରୁକ୍ଷ ଗୁଣ ବଢିବ, ମାନେ ବାତ ବଢିବ, ନହେଲେ ତ ପିତ୍ତ ବଢିବ। ତେଣୁକରି ସେ ପରିପ୍ରେକ୍ଷୀରେ ଆମକୁ ବାସି ରୁଟି ଖାଇବା ଉଚିତ ନୁହଁ। ତ ଇଏ ହେଇଗଲା ଆମର ରୁକ୍ଷ। ରୁକ୍ଷ ଆଉ କଣ ଆସିବ? ପାମ୍ପଡ ମଧ୍ୟ ଆସିବ, କାହିଁକିନା ପାମ୍ପଡଟା ଆପଣଙ୍କର ଶୁଖିଲା ଥାଏ। ତା ସହିତ ଯେତେ ପ୍ରକାର ଆମର ବାହାରେ ଯୋଉ ଆମର ଯୋଉ ଖାଦ୍ୟ ଆସେନି କି, ମାନେ କାଜୁ ହେଇଗଲା, ପିସ୍ତା ବାଦାମ ହେଇଗଲା, ତାପରେ ଆପଣଙ୍କର ଭଜା ବାଦାମ ହେଲା, ତା ସହିତ ମାନେ ଆଉ କଣ ଆସିଲା, ମାନେ ଅଖରୋଟ ହେଲା। ତ ଏଇ ସବୁ ଯୋଉ ଯେତେ ସବୁ ଶୁଖିଲା ଖାଦ୍ୟ, ଯୋଉ ଡ୍ରାଇ ଫୁଡ କହନ୍ତି, ଡ୍ରାଇ ନଟ ବୋଲି କହନ୍ତି, ତ ସେ ସବୁ ଯଦି ମାନେ ଅଧିକ ଦିନ ଅଧିକ ସମୟ ପର୍ଯ୍ୟନ୍ତ ଖାଇଲେ, ତ ସେ ଆପଣଙ୍କର କଣ ହବ, ରୁକ୍ଷ ଗୁଣଟା ବଢିବ। ରୁକ୍ଷତା ମାନେ ଶରୀର ଯଦି ଉତ୍ପନ୍ନ ହେଲା ବା ନିର୍ମାଣ ହେଲା, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର କଣ ହବ, ପ୍ରମେହ ସେ ଆପଣଙ୍କର ତିଆରି କରିବ, ଏଇଟା ମନେ ରଖିଥିବେ। ତା ସହିତ ଅଧିକ ମାତ୍ରାରେ କଟୁ, କଟୁ ମାନେ ଅଧିକ ମାତ୍ରାରେ ଯଦି ଆପଣ ରାଗ ଖାଇଲେ, ବାରମ୍ବାର ବାରମ୍ବାର ରାଗ ଖାଇଲେ, ତାହେଲେ ମଧ୍ୟ ଆପଣଙ୍କର ପ୍ରମେହ ରୋଗ ଆପଣଙ୍କର ଶରୀରରେ ତିଆରି ହବ। ତା ସହିତ ଏମିତି କହିଛନ୍ତି କଷାୟ, ମାନେ ଯୋଉମାନେ କଷାୟ କେବଳ ମାନେ ଅଧିକ ମାତ୍ରାରେ ଖାଆନ୍ତି, ମାନେ ଅଧିକ ମାତ୍ରାରେ ଖାଇବା ଦ୍ଵାରା, ବହୁତ ଦିନ ପର୍ଯ୍ୟନ୍ତ ଖାଇବା ଦ୍ଵାରା, ତ ସେମାନଙ୍କର ମଧ୍ୟ ଆପଣଙ୍କର ପ୍ରମେହ ରୋଗ ହୁଏ। ତା ସହିତ ଏମିତି କହିଛନ୍ତି ଯେ ତିକ୍ତମ, ତିକ୍ତମ ମାନେ ଖାଦ୍ୟମ, ତିକ୍ତମ ରିକ୍ତମ, ତିକ୍ତମ ରିକ୍ତୋଦରେ, ରିକ୍ତୋଦରେ ଅର୍ଥ, ରିକ୍ତ ଅର୍ଥ ମାନେ ଶୂନ୍ୟ ବା ଖାଲି, ଉଦର ମାନେ ପେଟରେ, ତିକ୍ତମ ମାନେ ଯୋଉମାନେ ଖାଲି ପେଟରେ ପିତା ସେବନ କରନ୍ତି, ପିତା ଖାଆନ୍ତି। କିଛି କିଛି ଲୋକ କହନ୍ତି ଖାଇବ ପିତା ମାନେ ପଢିବ ଗୀତା, ତେବେ ହୋଇବ ଜଗତ ଜିତା। ଯେମିତି ଆମର ପିତା ତିକ୍ତ ରସ ଉପରେ ଆମର ଆଲୋଚନା ଚାଲିଥିଲା, ତ ସେ ସମୟରେ ଆମେ ମାନେ ସେ ବିଷୟରେ ମାନେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିଥିଲେ। ତ ତିକ୍ତ ରସ ଖାଲି ପେଟରେ ଖାଇବା ଦ୍ଵାରା ଆପଣଙ୍କର ପ୍ରମେହ ରୋଗ ହବ ନିଶ୍ଚିତ ରୂପେ। ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ କହିଦଉଛି, ଯୋଉମାନେ ଭାବନ୍ତି ଯେ ମାନେ ଡାଇବେଟିସ ସୁଗର ଅଛି ମାନେ ତ ପିତା ଖାଇବ ଅଧିକ ମାତ୍ରାରେ, ଆୟୁର୍ବେଦରେ କୁହାଯାଇଛି ଯୋଉମାନେ ମାନେ ପ୍ରମେହ ରୋଗ ପୀଡିତ ହେଲା ପରେ ବା ଗ୍ରସିତ ହେଲା ପରେ ଯଦି ପ୍ରତିଦିନ ପିତା ଖାଆନ୍ତି, ସେମାନଙ୍କର ପ୍ରମେହ ରୋଗ ଆଉ ଜୀବନରେ କେବେ ମଧ୍ୟ ଭଲ ହୋଇପାରେ ନାହିଁ। କାହିଁକିନା ପିତା ଜିନିଷ ଖାଇବା ଦ୍ଵାରା ପ୍ରମେହ ରୋଗଟାକୁ ପୁଣି ଉତ୍ପନ୍ନ କରୁଥାଏ। ମାନେ ଆପଣ ପ୍ରମେହଟାକୁ ଠିକ କରିବା ପାଇଁ ଔଷଧ ଖାଆନ୍ତି, ତାପରେ ସେ ପ୍ରମେହ ରୋଗଟାକୁ ବଢେଇବା ପାଇଁ ପିତା ଅଧିକ ମାତ୍ରାରେ ଖାଲି ପେଟରେ ଖାଉଛନ୍ତି। ତାର ଅର୍ଥ ଆପଣ ଯେତିକି କମଉଛନ୍ତି ସେତିକି ବଢଉଛନ୍ତି, ତାର ଅର୍ଥ ଆପଣଙ୍କର ପ୍ରମେହ ରୋଗ ଆଉ ଭଲ କୁଆଡେ ହବ। ସେଥିପାଇଁ ସବୁବେଳେ ସେଇଟା ଗୋଟେ ମେଜରମେଣ୍ଟ, ଗୋଟେ ମ୍ୟାନେଜ କଲା ଭଳିଆ ସବୁବେଳେ ରହିବ। ସେଥିପାଇଁ ବୋଲି ଯୋଉମାନଙ୍କର ପ୍ରମେହ ରୋଗ ଅଛନ୍ତି, ମାନେ ଡାଇବେଟିସ ସୁଗର ଯାହା ବି ଅଛି, ସପ୍ତାହକୁ 2 ଥର ଖାଆନ୍ତୁ, ତାଠୁ ଅଧିକ ଖାଇବା ଉଚିତ ନୁହେଁ।
ତେଣୁକରି କେବେ ହେଲେ ମଧ୍ୟ ଖାଲି ପେଟରେ ମଧ୍ୟ ପିତା ଖାଇବେ ନାହିଁ, ଏଇଟା ମନେ ରଖନ୍ତୁ। ଖାଲି ପେଟରେ ଯଦି ପିତା ଖାଇବେ ତାହେଲେ ଆପଣଙ୍କର ନିଶ୍ଚିତ ରୂପେ କଣ ହବ? ପ୍ରମେହ ରୋଗର ଆପଣଙ୍କର ସେ କାରଣ ହବ। ତା ସହିତ ଏମିତି କୁହାଯାଇଛି ଯଦି ଯେ ପ୍ରାତଃ ଲଘୁ ଆହାର, ପ୍ରାତଃ ଲଘୁ ଆହାର ମାନେ ଆଜିକାଲି ସମସ୍ତେ କଣ କରୁଛନ୍ତି? ସକାଳୁ ସକାଳୁ ଜଳପାନ କରୁଛନ୍ତି, ମାନେ ଜଳଖିଆ କରୁଛନ୍ତି, ମାନେ ଅଳ୍ପ ଟିକେ ସେ ପୁରୀ ଉପମା ତରକାରୀ, ନହେଲେ ସେ କଣ ଟିକେ ବରା ମାନେ ଆଳୁ ଚପ, ନହେଲେ ଇଡଲି ତରକାରୀ, ନହେଲେ କଣ ଟିକେ ମାନେ କିଛି ନା କିଛି ଲଘୁ ଆହାର। କିନ୍ତୁ ଶାସ୍ତ୍ର କହୁଛି ପ୍ରାତଃ ଲଘୁ ଆହାର, ପ୍ରାତଃ ଲଘୁ ଆହାର ଯଦି ସକାଳେ ଯଦି ଲଘୁ ଆହାର କରିବେ, ମାନେ ଅଳ୍ପ ଆହାର କରିବେ, ନିଶ୍ଚିତ ରୂପେ ଆପଣଙ୍କର ପ୍ରମେହ ରୋଗର ଶିକାର ହେବେ। ତେଣୁକରି ସେଥିପାଇଁ କୁହାଯାଇଛି ପ୍ରାତଃ ଗୁରୁ ଆହାର, ମାନେ ସକାଳେ ଆପଣଙ୍କର ଗୁରୁ ଆହାର ମାନେ ଆପଣଙ୍କର ମାନେ ଗରିଷ୍ଠ ଦ୍ରବ୍ୟର ଭୋଜନ କରିବା ନିହାତି ଭାବେ ଦରକାର। ତା ସହିତ ଏମିତି କୁହାଯାଇଛନ୍ତି ଯେ ଶୀତମ ପ୍ରାତମ ପ୍ରାତ ଶୀତାଚରଣ, ପ୍ରାତ ଶୀତାଚରଣ ଅର୍ଥ ମାନେ ସକାଳେ ଯୋଉମାନେ କିଛି କିଛି ଥଣ୍ଡା ମାନେ ସେବନ କରନ୍ତି। ଥଣ୍ଡା ସେବନ ମାନେ କରନ୍ତି ଅର୍ଥ କଣ? ଯୋଉମାନେ କିଛି କୋଲ୍ଡ ଡ୍ରିଙ୍କସ ପିଅନ୍ତି, ନହେଲେ ଅଧିକ ମାତ୍ରାରେ କିଛି ମାନେ ଫ୍ରିଜ ପାଣି ପିଅନ୍ତି, ନହେଲେ ଆପଣଙ୍କର ମାନେ କଣ ମାନେ ମାଟି ମାଠିଆର ପାଣି ସକାଳୁ ଉଠୁ ଉଠୁ ଯୋଉମାନେ ପିଅନ୍ତି। କାହିଁକିନା ମାଟି ମାଠିଆର ପାଣି ସକାଳୁ ଉଠୁ ଉଠୁ ପିଇବା ପାଇଁ ମନା କରାଯାଇଛି। ସକାଳୁ ଉଠୁ ଉଠୁ ପିଇବା ପାଇଁ ଆପଣ କଣ ଉଷା ପାନ କରିବାକୁ କୁହାଯାଇଛି ଆୟୁର୍ବେଦ ଗ୍ରନ୍ଥରେ। ଉଷା ପାନ ଅର୍ଥ ଆପଣ କିଛି ଗୋଟେ ତମ୍ବା, ତମ୍ବା ତ ନୁହଁ, ଗୋଟେ କିଛି ଗୋଟେ ମାନେ ରୂପା ଗିଲାସରେ ହଉ, ନହେଲେ କିଛି ନା କିଛି ଗୋଟେ, ନହେଲେ ପିତ୍ତଳ ଗିଲାସରେ ହଉ, ନହେଲେ ଆପଣଙ୍କର କଂସା ତ ନୁହଁ, ପିତ୍ତଳ ଗିଲାସରେ ଆପଣ କିଛି ଗୋଟେ ରଖିବେ, ରଖିକିରି ନିଜ ମାନେ ମୁଣ୍ଡ ପାଖରେ ରଖିକିରି ରାତିରେ ଶୋଇପଡିବେ। ସକାଳୁ ଉଠିଲେ ସେଇ ପାଣିଟାକୁ ପିଇବେ। ଯଦି କିଛି ନାହିଁ ତ କାଚ ଗିଲାସରେ ଆପଣ ରଖିକି ପିଇ ପାରନ୍ତି, କିଛି ଅସୁବିଧା ନାହିଁ। ତ ଏଇ ପ୍ରକାର ପିଇବା ପାଇଁ ବୋଲି ସକାଳେ ଉଷା ପାନ କରିବାକୁ କୁହାଯାଇଛି। କିନ୍ତୁ ଆମେ ଆଜିକାଲି ମାନେ କଣ କହୁଛନ୍ତି, ମାନେ ସେଇଟାକୁ କଣ କହୁଛନ୍ତି, ସକାଳୁ ମାଟି ମାଠିଆ ପାଣି, ନହେଲେ ତ ଫ୍ରିଜ ପାଣି, ନହେଲେ ତ ସେ ଯୋଉ ଆକ୍ୱାଗାର୍ଡ ପାଣି, ନହେଲେ ତମ୍ବା ମାନେ ସେ କପର ବୋଟଲ, ତମ୍ବା ମାନେ ବୋଟଲରେ ରଖିକିରି ଗିଲାସରେ ପାଣି। ତ ବିଭିନ୍ନ ପ୍ରକାର ଏଇ ପ୍ରକାର ବିକୃତ ଭାବରେ ଆମେ ସବୁ ସେବନ କରୁଛନ୍ତି, ଯଦ୍ୱାରା କି ଆମର ବିଭିନ୍ନ ପ୍ରକାର କଫକୁଚ୍ଛ ସର୍ବମ, କଫକୁଚ୍ଛ ସର୍ବ ଅର୍ଥ ମାନେ ପ୍ରମେହ କାରକ ହେବା ସହିତ ଶ୍ଲେଷ୍ମକୁ ମଧ୍ୟ ବଢାଏ, ଏବଂ ମାନେ କେବଳ ପ୍ରମେହଟାକୁ ମାନେ କରେନି, ତା ସହିତ କଫଟାକୁ ମଧ୍ୟ। ଯେତେବେଳେ ଆପଣଙ୍କର ପ୍ରକୃତି ଖେଳ ଆରମ୍ଭ ହବ, ସେତେବେଳେ ଆଉ କିଛି ମାନେ ନଥିବ, ଆପଣଙ୍କର ମାନେ ପାଖରେ କିଛି ନଥିବ, ସେତେବେଳେ ଆପଣଙ୍କର କଣ ହବ, କିଛି ନା କିଛି ଆଉ ସେତେବେଳେ ଆପଣଙ୍କର କିଛି କରିପାରିବେ ନାହିଁ। ତ ଏଇ ପ୍ରକାର ଭାବରେ ଯାହା ବି ମାନେ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି, ତ ଶାସ୍ତ୍ରରେ ମାନେ ଯେତେ ସବୁ ଅଛି, ସର୍ବପ୍ରଥମେ କୁହାଯାଇଛି ଯେ ସର୍ବପ୍ରଥମେ କଫଜ ପ୍ରମେହ ହୁଏ, ତାପରେ ପିତ୍ତଜ ପ୍ରମେହ, ତାପରେ ଆପଣଙ୍କର ବାତଜ ପ୍ରମେହ। ତ ସେଥିପାଇଁ ବୋଲି କଣ କରିବେ, ସେଥିପାଇଁ କୁହାଯାଇଛି ପ୍ରଥମେ ମିଠା ଖାଆନ୍ତୁ। ମିଠା ଖାଇବା ପରେ ମିଠାଟାକୁ କିଏ ନଷ୍ଟ କରେ? ମାନେ ଅମ୍ଳ। ତେଣୁକରି ମିଠା ଖାଇବା ପରେ ଖଟା ଖାଆନ୍ତୁ। ଖଟା ଖାଇଲା ପରେ ଆପଣଙ୍କର ଖଟାଟାକୁ କିଏ ନଷ୍ଟ କରିବ? ନହେଲେ ଖଟାଟା ରହିଲା ମାତ୍ର ସେଇଟା ଆପଣଙ୍କର କଣ ଏସିଡ ତିଆରି କରିବ। ତେଣୁକରି ତାକୁ ତୃତୀୟ ଦରକାର ଲବଣ। ତେଣୁକରି ତୃତୀୟରେ ଲବଣ ରସ ଖାଆନ୍ତୁ। ଲବଣ ରସ ଖାଇବା ଦ୍ୱାରା ସେ କଣ ଅଧିକ ମାତ୍ରାରେ ପୁଣି କ୍ଷାର ଯଦି କରିବ ତାହେଲେ ଜଳାପୋଡା ହବ। ତାପରେ ସେ କଣ କରିବେ ଆପଣଙ୍କର ମଧୁର ଅମ୍ଳ ଲବଣ କଟୁ। ତାପରେ ରାଗ ଜିନିଷ କିଛି ଦରକାର। ରାଗ ଜିନିଷ ମାନେ ସେବନ କରିବା ଦ୍ୱାରା କଣ ହବ, ସେ ଝାଳ ମାତ୍ରାରେ ସବୁ ଯାକ ବାହାରିଯିବ, ସେ ଶୁଖିକି ରହିବନି, ସେ ସବୁ ତରଳେଇ ଦବ ମାନେ ରାଗ ମାଂସ ମିଶିଲା ମାତ୍ରେ। ତାପରେ ଆପଣଙ୍କର କଣ କରିବେ, ତିକ୍ତ ରସ। କାହିଁକିନା ରାଗଟାକୁ ଶାନ୍ତ କରିବ କିଏ? କାହିଁକିନା ରାଗଟା ପିତ୍ତ ବଢେଇବ, ପିତ୍ତଟାକୁ କିଏ ଶାନ୍ତ କରିବ ନା କେବଳ ପିତ୍ତ ହିଁ ଶାନ୍ତ କରିପାରିବ। ତେଣୁକରି ପଞ୍ଚମରେ ଆପଣଙ୍କର ପିତ୍ତ ଦ୍ରବ୍ୟ ଖାଇବା ଦରକାର। ପିତ୍ତଟା ପୁଣି ଅଧିକ ମାତ୍ରାରେ ବଢିଗଲେ ଆପଣଙ୍କର କଣ ଧାତୁ ଗୁଡାକ ଆପଣ ପୁଣି ଏକଦମ ମାନେ ଠିକ ମାନେ ବିଗାଡି ଦବ, ମାନେ ଯୋଉ 7 ଧାତୁ 8 ଧାତୁ 9 ଧାତୁ ଯାହା ବି ଅଛି ସେ ଧାତୁ ଗୁଡାକ ଆପଣଙ୍କର ଜାଳି ଦବ, ଧାତୁ ଗୁଡାକୁ ସେ କ୍ଷୀଣ କରିଦବ। ତେଣୁ ଧାତୁ ଗୁଡାକୁ ଯଦି ବଳ ଦେବାର ଅଛି କିଏ ଦବ ନା କଷାୟ ରସ ଦବ। ଋଷି ମାନଙ୍କର ମାନେ ଆମର ଆୟୁର୍ବେଦାଚାର୍ଯ୍ୟ ମାନଙ୍କର ଦେବତାଙ୍କର କେତେ ବଡ ମାନେ ବୈଜ୍ଞାନିକ ବିଚାର ଆପଣ ଚିନ୍ତା କରନ୍ତୁ। ମାନେ ପ୍ରଥମେ ମିଠା ଖାଅ, ତାପରେ ଖଟା ଖାଅ, ତାପରେ ଲୁଣ ଖାଅ, ତାପରେ ରାଗ ଖାଅ, ତାପରେ ପିତା ଖାଅ, ତାପରେ ଯାଇ କଷା ଖାଅ। କିନ୍ତୁ ଆମେ ସର୍ବପ୍ରଥମେ କଣ ଖାଉଛନ୍ତି? ଆମେ ଖଟା ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି, ବା ମାନେ ରାଗ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି, ବା ଖାଲି ପେଟରେ ପିତା ଖାଇଲେ ଆମର ମାନେ ଡାଇବେଟିସ୍ ହବନି, ଏଇ ପ୍ରକାର ଭାବରେ ଆମେ ମାନେ ପସନ୍ଦ କରୁଛନ୍ତି। ଯାହାଦ୍ୱାରା କି ଆମର କଣ ହଉଛି, ବିଭିନ୍ନ ପ୍ରକାର ଆମର ମାନେ ଆମର ଆହୁରି ଅନ୍ୟାନ୍ୟ ରୋଗ ଗୁଡା ସବୁ ହେଇଯାଉଛି। ତ ଇଏ ଆମର ମାନେ ଥିଲା ମାନେ ଯାହାବି ମାନେ ବର୍ଣ୍ଣନା ଅଷ୍ଟାଙ୍ଗ ହୃଦୟରେ ମାନେ କଣ ବର୍ଣ୍ଣନା ଅଛି ସେ ସବୁ ସେଇ ବିଷୟରେ ମଧ୍ୟ ଟିକେ ଆମେ ଆଲୋଚନା କରିବା। ତ ଅଷ୍ଟାଙ୍ଗ ହୃଦୟରେ ଏମିତି କୁହାଯାଇଛି ଯେ ଅନ୍ନପାନ କ୍ରିୟାଜାତମ ଯତ୍ପ୍ରାୟ ତତ୍ପ୍ରବର୍ତ୍ତକମ ସ୍ୱାଦମ୍ଳ ଲବଣମ ସ୍ନିଗ୍ଧ ଗୁରୁ ପିଚ୍ଛେଦ ଶୀତଳମ ତ ନବଧାନ୍ୟ ସୁରାନୂପ ମାଂସକ୍ଷୁ ଗୁଡା ଗୁଡ ଗୌରସମ ଏକ ସ୍ଥାନ ସନରେତି ଶୟନମ ବିଧିବର୍ଜିତମ ଏତେ ମେଦ ମୂତ୍ର କଫାବହମ। ଏହାର ଅର୍ଥ ହେଲା ଯୋଉମାନେ ଅଧିକ ମାତ୍ରାରେ ପ୍ରୋଟିନ ଅଧିକ ଜିନିଷ ମାନେ ପ୍ରୋଟିନ ଖାଦ୍ୟ ଅଧିକ ମାତ୍ରାରେ ଖାଆନ୍ତି, ମୋଟା ହେବା ପାଇଁ ଅଧିକ ମାତ୍ରାରେ ଖାଆନ୍ତି। ତା ସହିତ ମୂତ୍ରକୁ ମାନେ ମୂତ୍ରାଶୟକୁ ମାନେ କିଡନୀ ଉପରେ ମାନେ ଧ୍ୟାନ ଦିଅନ୍ତିନି, ମାନେ ମୂତ୍ରକୁ ସଫା କରିବା ପାଇଁ, ମୂତ୍ରକୁ କ୍ଲିୟର ହେବା ପାଇଁ ଯୋଉମାନେ କିଛି ପ୍ରୟତ୍ନ କରନ୍ତିନି। ତା ସହିତ କଫକୁ ଅବହେଳା କରନ୍ତି। କଫକୁ ଅବହେଳା ମାନେ କଫ ଟିକେ ମାନେ କଣ ଟିକେ ଥଣ୍ଡା ହେଲା, ନାକରୁ ପାଣି ବାହାରିଲା, ସାଙ୍ଗେ ସାଙ୍ଗେ ଯାଇକି ଆମେ କଣ କଲେ, କଫଟାକୁ ବାହାର କରିବା ବଦଳରେ ତାକୁ ଆମେ ଶୁଖେଇ ଦେଲେ। ବା ଆପଣଙ୍କର ମାନେ କିଛି କଫ ଆପଣଙ୍କର ମୁଣ୍ଡ ବାହାରି ଲାଗିଲା, ସାଙ୍ଗେ ସାଙ୍ଗେ କଣ କଲେ, ଆପଣଙ୍କର ଶୁଙ୍ଘିକିରି ବା ଆପଣଙ୍କର ମାନେ କିଛି ଔଷଧ ଖାଇକି ତାକୁ ଆପଣଙ୍କ ଦୂର କରିଦେଲେ। ତ ଆପଣଙ୍କର କିନ୍ତୁ କଫଟାକୁ ପୁରା କ୍ଲିୟର କରିକି ଶରୀର ଭିତରୁ ବାହାର କରିନାହାନ୍ତି। ତାପରେ କଣ କଲେ, ତା ଆପଣଙ୍କର ଯେତେ ସବୁ ଆପଣଙ୍କର ଖାଇବା ପିଇବା ମାନେ ଖାଦ୍ୟ, ଅନ୍ନ, ପାନ, ଚେଷ୍ଟା, ଆହାର, ବିହାର ଏସବୁ ଯଦି ବିକୃତ କରୁଛନ୍ତି, ତା ସହିତ ଆଉ କଣ ନା ମଧୁର ରସ ଅଧିକ ମାତ୍ରାରେ ସେବନ କରିବା ଦ୍ଵାରା, ଅମ୍ଳ ରସ ଅଧିକ ମାତ୍ରାରେ ସେବନ କଲେ, ଲବଣ ରସ ଅଧିକ ମାତ୍ରାରେ ସେବନ କଲେ, ସବୁବେଳେ ସ୍ନିଗ୍ଧ ଦ୍ରବ୍ୟ ସେବନ କଲେ। ସ୍ନିଗ୍ଧ ମାନେ ତେଲ ଛଣା ଖାଦ୍ୟ, କାହିଁକିନା ତେଲ ଛଣା ଖାଦ୍ୟଟା ଅଧିକ ମାତ୍ରାରେ ସ୍ନିଗ୍ଧ ଥାଏ। ତା ସହିତ ସ୍ନିଗ୍ଧତା ଆଉ ଥରେ କୋଉଥିରେ ଥାଏ ନା ତେଲରେ ଥାଏ, ତା ସହିତ ମାଂସରେ ଥାଏ, ଆଉ ଚର୍ବିରେ ଥାଏ। ତ ଯୋଉମାନେ ଅଧିକ ମାତ୍ରାରେ ସ୍ନିଗ୍ଧ ଦ୍ରବ୍ୟ ମାନେ ଅଧିକ ତେଲ ଖାଆନ୍ତି ବା ତେଲ ଛଣା ଖାଦ୍ୟ ଖାଆନ୍ତି ବା ଆପଣଙ୍କର ଅଧିକ ମାତ୍ରାରେ ମାଂସ ରସ ସେବନ କରନ୍ତି ବା ଚର୍ବି ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଆନ୍ତି। ତା ସହିତ ଆଉ କଣ କହିଲେ ନା ଗୁରୁଦ୍ରବ୍ୟ ଆହାର, ଯୋଉମାନେ ସବୁବେଳେ ଖାଲି କେବଳ ଗୁରୁଦ୍ରବ୍ୟ ଆହାର କରନ୍ତି ଆଉ କେବେ ହେଲେ ମଧ୍ୟ ମାନେ ଲଘୁ ଆହାର କରନ୍ତି ନାହିଁ ଦିନରେ, ତ ସେମାନଙ୍କୁ ମଧ୍ୟ ପ୍ରମେହ ହୁଏ। ତା ସହିତ ଏମିତି କୁହାଯାଇଛି ଯୋଉମାନେ ସବୁବେଳେ ଶୀତଳ ଦ୍ରବ୍ୟରେ ରହିଲେ ଏବଂ ଶୀତଳ ସ୍ଥାନରେ ରହନ୍ତି। ଶୀତଳ ସ୍ଥାନ ହେଲେ ଆଜିକାଲି ସବୁ କଣ ଏସିରେ ରହୁଛନ୍ତି, କୁଲରରେ ରହୁଛନ୍ତି, ସବୁବେଳେ ମାନେ ଥଣ୍ଡା ଜାଗାରେ ରହିବାକୁ ଅଧିକ ପସନ୍ଦ କରନ୍ତି, ସୂର୍ଯ୍ୟ କିରଣରେ ରହିବାକୁ ପସନ୍ଦ କରନ୍ତିନି, ବାହାରେ ସୂର୍ଯ୍ୟ କିରଣରେ ବୁଲନ୍ତିନି, ଗରମ ମାନେ ସମୟ ସହିପାରନ୍ତିନି, ସମ୍ଭାଳି ପାରନ୍ତିନି, ତ ସେମାନଙ୍କର ମଧ୍ୟ ପ୍ରମେହ ରୋଗ ମାନେ ହୁଏ। ତା ସହିତ ଏମିତି କହିଛନ୍ତି ନୂତନ ଧାନ୍ୟ ମାନେ ନୂଆ ଚାଉଳ, ତାପରେ ସୁରା ମାନେ ସବୁବେଳେ ମାନେ ମଦ୍ୟପାନ କରିବା ଦ୍ଵାରା, ତାପରେ ଆନୁପ ମାଂସ, ଆନୁପ ମାଂସ ମାନେ ଯୋଉମାନେ ଜଙ୍ଗଲରେ ରହନ୍ତି ସେମାନଙ୍କର ମାଂସ ଖାଇବା ଦ୍ଵାରା, ତାପରେ ଗୁଡ ବିକୃତ, ଗୁଡ ବିକୃତ ମାନେ ଯୋଉ ଚିନି କଥା ଆମେ କଥା ହଉଥିଲେ, ତାପରେ ସବୁବେଳେ କ୍ଷୀରରେ ତିଆରି ମାନେ ଅଧିକ ଗୁରୁଦ୍ରବ୍ୟ, କ୍ଷୀର ତିଆରି ଗୁରୁଦ୍ରବ୍ୟ ମାନେ ଆଜିକାଲି ଆମେ ସମସ୍ତେ କଣ ପନିର ଖାଉଛନ୍ତି, ତା ସହିତ ମାନେ ପନିର ତ ଖାଉଛନ୍ତି, ତାପରେ ଆଉ କଣ ଖାଉଛନ୍ତି ମାନେ ଛେନା, ମିଠା, ବିଭିନ୍ନ ପ୍ରକାର ମିଠା ଖାଉଛନ୍ତି, ପନିର ଟାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦଉଛନ୍ତି, ତ ତା ଦ୍ଵାରା ମଧ୍ୟ ଆମର ପ୍ରମେହ ରୋଗ ସେ ହୁଏ। ତା ସହିତ ଏମିତି କହିଛନ୍ତି ଯେ ଏକ ସ୍ଥାନ ଆସନ ରୀତି, ମାନେ ଗୋଟେ ଜାଗାରେ ମାନେ ପ୍ରାୟ ଅଧିକ ସମୟ ବସି ରହିବା ଆଉ ନରମ ମାନେ ଗଦ୍ୟ ଉପରେ ବସି ରହିବା, ତାହା ଦ୍ଵାରା ମଧ୍ୟ ଆମର କଣ ହୁଏ, ଆପଣଙ୍କର ମାନେ ପ୍ରମେହ ରୋଗ ଉତ୍ପନ୍ନ ହୁଏ। ତ ଇଏ ତ ମାନେ ହେଲା କଥା। ତା ସହିତ ମାନେ କହିଛନ୍ତି ଆମେ ପ୍ରମେହ ହେଲା ବୋଲି ଆମକୁ କେମିତି ଜାଣିବା, ମାନେ ଆମର ତ ଏସବୁ ପ୍ରମେହର କାରଣ ବିଷୟରେ ଆମେ ଜାଣିଲେ, ବର୍ତ୍ତମାନ ଏବେ ଟିକେ ଅଳ୍ପ ଜାଣିଦେବା ଯେ ପ୍ରମେହ ଆମକୁ ଆରମ୍ଭ ହେବାକୁ ଯାଉଛି ଆମେ କେମିତି ଜାଣିବା। ତ ଏ ବିଷୟରେ ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ତ ଏମିତି କହିଛନ୍ତି ଯେତେବେଳେ ଆପଣଙ୍କର ଦୂଷିତ କଫ ଯେତେବେଳେ ଆପଣଙ୍କ ଶରୀରରେ ବଢେ, ସେଇଠି କଣ ହବ, ବାରମ୍ବାର ଆପଣ ସକାଳୁ ଉଠିଲା ବେଳକୁ ଆପଣଙ୍କର ତଣ୍ଟିରେ ବା ଗଳାରେ କିଛି କଫ ଅଟକିଲା ଭଳିଆ ଲାଗିବ, ତାହେଲେ ଜାଣିଦେବେ ଯେ ଆପଣଙ୍କର ଭବିଷ୍ୟତରେ ପ୍ରମେହ ରୋଗ ଆରମ୍ଭ ହେବାକୁ ଯାଉଛି। ନହେଲେ ଯଦି ଆପଣ ଧରିନିଅନ୍ତୁ ପେଟଟା ସବୁବେଳେ ଭାରି ଭାରି ଲାଗିଲା, ଅଳ୍ପ ଟିକେ ମାନେ ଭୋକ ଲାଗିଲା କିନ୍ତୁ ଅଳ୍ପ ଟିକେ ଖାଇଲେ ଆପଣଙ୍କର ପେଟ ଭାରି ଲାଗିଲା, ତାହେଲେ ଜାଣିଦେବେ ଯେ ଆପଣଙ୍କର ଶରୀର ଆଗକୁ ମାନେ ପ୍ରମେହ ରୋଗରେ ଗ୍ରସିତ ହେବାକୁ ଯାଉଛି। ତାହେଲେ ଆପଣଙ୍କର ଯଦି ଶରୀରରୁ ଅଧିକ ମାତ୍ରାରେ ଝାଳ ବାହାରିଲା, ନହେଲେ ଆପଣଙ୍କର ପେଟ ବାହାରୁ ବାହାରୁ ଆସିଲା, ନହେଲେ ଆପଣଙ୍କର ଖାଇବା ପରେ ଖାଇବା ଖାଦ୍ୟଟା ପୁଣି ପାଟିକି ଆସିଲା, ନହେଲେ ଆମ୍ବିଳା ହାକୁଟି ଆସିଲା, ନହେଲେ ଆପଣଙ୍କର ମାନେ କିଛି ମାନେ କଣ ମାନେ ରାଗ ହାକୁଡି ବା ଆପଣଙ୍କର କିଛି ପିତା ହାକୁଡି ଆସିଲା, ତ ଏସବୁ ଯଦି ଆପଣଙ୍କର ରହିଲା, ନହେଲେ ଆପଣଙ୍କର ମାନେ ମାଂସ ଧାତୁ ଆପଣ ଦୁର୍ବଳ ହେଲା, ନହେଲେ ଆପଣଙ୍କର ହାଡ ଭିତରୁ ଯଦି ମାନେ ଆପଣଙ୍କର ଦୁର୍ବଳ ମାନେ ଆସିଲା ବା ପୀଡା ରହିଲା, ତାହେଲେ ଆପଣ ଜାଣିଦେବେ ଯେ ଏସବୁ ବସ୍ତିରେ ଆଶ୍ରୟ କରିକିରି ପ୍ରମେହ ରୋଗକୁ ଉତ୍ପନ୍ନ କରାନ୍ତି। ତେଣୁ ଯଦି ଏତିକି ଯଦି ଆପଣ ଯଦି ସାବଧାନ ଯଦି ହେଇଯିବେ, ତାହେଲେ ଆପଣଙ୍କର ପ୍ରମେହ ରୋଗରେ ଆପଣଙ୍କର ଆରାମରେ ବଞ୍ଚି ପାରିବେ। ତ ଇଏ ଥିଲା ଆୟୁର୍ବେଦ ବିଷୟରେ, ଆୟୁର୍ବେଦ ମାନେ ଗ୍ରନ୍ଥରେ, ଶାସ୍ତ୍ର ମାନଙ୍କରେ, ଋଷିମୁନି ମାନଙ୍କର, ଆଚାର୍ଯ୍ୟ ମାନଙ୍କର ଯେ ପ୍ରମେହ ରୋଗର କାରଣ କଣ ସେ ବିଷୟରେ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଏବେ ମାନେ ଏଇଠି ମୁଁ ନିଜର ବ୍ୟାଖ୍ୟାନକୁ ଏଇଠି ବର୍ତ୍ତମାନ ବିରାମ ଦଉଛି। ଆଶା କରୁଛି ଆପଣ ମାନଙ୍କୁ ଭଲ ଲାଗିଥିବ, ଜାଣିଥିବେ ଯେ ପ୍ରମେହ ରୋଗର କାରଣ କଣ। ସେ ଆଜି ତ ବର୍ତ୍ତମାନ ଆମର କେବଳ ପ୍ରମେହ ରୋଗର କାରଣ ହେଲା। ଆସନ୍ତା ଥରକୁ ପ୍ରମେହ ମାନେ ଯୋଉ 20 ପ୍ରକାର ପ୍ରମେହ ଅଛି, ଗୋଟିଏ ଗୋଟିଏ ପ୍ରମେହର ଲକ୍ଷଣ ଆଉ ତାର ନିଦାନ ଆଉ ତାର ଉପଚାର, ମାନେ ଆର ଥରକୁ ମାନେ ଗୋଟେ ଗୋଟେ ମାନେ ପ୍ରମେହର ବିଷୟରେ ପୁରା ଆଲୋଚନା ଆମର ରହିବ ଯେ କୋଉ କୋଉ ବିଷୟରେ ମାନେ ଆମର ପ୍ରମେହ ମାନେ କଣ କଣ ବର୍ଣ୍ଣନା କରାଯାଇଛି ଆଉ ତାର କଣ କଣ ମାନେ କେମିତି କଣ, ସେ ସବୁ ବିଷୟରେ ଆମର ଆଗକୁ ଆଲୋଚନା ରହିବ। ତ ଏତିକି କହିକିରି ମାନେ ମୋ ନିଜର ବ୍ୟାଖ୍ୟାନକୁ ଏଇଠି ବିରାମ ଦଉଛି। ଆଶା କରୁଛି ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଶୁଭରାତ୍ରି।